More than 90% liver cells ବା ହେପାଟୋସାଇଟ୍ ଡ୍ୟାମେଜ୍ ହେଇଯିବେ, ନଷ୍ଟ ହେଇଯିବେ, ତାହେଲେ ଲିଭର ଫେଲୁର ହେଇଯିବ। ଦୁଇଟି ଜିନିଷ ଏବେ ଆମକୁ ବଢ଼ି ବଢ଼ି ଚାଲିଛି, ଯେଉଁଟାକି ଆମକୁ ଆଲାର୍ମିଂ ସାରା ବିଶ୍ୱରେ ଆଉ ଆମ ଇଣ୍ଡିଆରେ ବି, ଯେଉଁଟା ହେଲା ଆଲକୋହଲ ଆଉ ଗୋଟେ ହେଲା ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର। ଆପଣ ୱାଇନ୍ ହେଲା, ହ୍ୱିସ୍କି ହେଲା, ବିୟର ହେଲା, ରମ୍ ହେଲା, ଜିନ୍ ହେଲା, ଯେମିତି କଣ୍ଟ୍ରି ଲିକର ହେଲା, ତ ଏମାନଙ୍କର ଆଲକୋହଲର ମାତ୍ରା ଭେରି କରେ। ଜଣେ ବ୍ୟକ୍ତି ଯଦି 60 to 80 grams of alcohol daily ନିଏ 8ରୁ 10 ବର୍ଷ ପର୍ଯ୍ୟନ୍ତ, ତାହେଲେ ତାର ଲିଭର ବା ଯକୃତରେ ପ୍ରଭୂତ କ୍ଷତି ପହଞ୍ଚିବାର ସମ୍ଭାବନା ଅଛି। କି ଆପଣ ଯଦି ଖାଦ୍ୟ ଖାଉଛନ୍ତି ଆଉ ଆଲକୋହଲ ନେଉଛନ୍ତି ସବୁ ଠିକ୍?
ଠିକ୍ ଆଜ୍ଞା।
No, not at all. Blood vomiting, black stool ସିଏ ହେବ, ବ୍ରେନ୍ର ବେହୋସି ହେବ, ଏନସେଫାଲୋପାଥି ଯାହାକୁ ଆମେ କହୁ, ଆଉ ରକ୍ତ ଏଠୁ ସେଠୁ ବହିପାରେ, ଆଉ ଇନଫେକ୍ସନ୍। ଏଇ ଯେଉଁ ପାଞ୍ଚଟାର ପ୍ରକ୍ରିୟା, ଏଇ ପାଞ୍ଚଟା ମିଶ୍ରଣ ପ୍ରକ୍ରିୟା ହିଁ ଗୋଟେ ରୋଗକୁ ମୃତ୍ୟୁମୁଖକୁ ଠେଲିବ।
ଲିଭର ସିରୋସିସ୍ କେବଳ ମଦ ପାଇଁ ହେଉଛି?
ଆଲକୋହଲ ଗୋଟେ କାରଣ, କିନ୍ତୁ ଆଲକୋହଲ ଏକମାତ୍ର କାରଣ ନୁହଁ।
ନୁହଁ। ସାର୍, ପୁରୁଷ ଏବଂ ମହିଳାଙ୍କ କ୍ଷେତ୍ରରେ ଲିଭର ଜନିତ ସମସ୍ୟାକୁ ନେଇକି କିଛି ଫରକ ରହୁଛି କି? ସେମାନେ ଅତ୍ୟଧିକ ସାମ୍ନା କରନ୍ତି ନା ପୁରୁଷମାନେ ଅତ୍ୟଧିକ ସାମ୍ନା କରନ୍ତି?
ଅଟୋ ଇମ୍ୟୁନିଟି ଲିଭର ଡିଜିଜ୍ ସେଟା ଫିମେଲ୍ ମାନଙ୍କ ପାଖରେ ବେଶୀ ପ୍ରିଭିଲେଣ୍ଟ।
ଖାଦ୍ୟର କ'ଣ ସାର୍ ମାନେ ରହିବା ଦରକାର ଯେଉଁଟାକି ଲିଭରକୁ ଭଲ ରଖିବା ପାଇଁ?
Red meat is not very good. ଯଦି ମେଡ଼ିସିନ୍ସ ଆର୍ not food, ତେଣୁ ମେଡ଼ିକେସନ୍ ତାକୁ ସେ ଲିଭରକୁ ହିଁ ତାକୁ ତାର ବଣ୍ଡ ନେବା ପାଇଁ ପଡ଼ିବ।
କେଉଁ ଫେଜ୍ରେ ଆପଣ ଡିସାଇଡ଼୍ କରନ୍ତି ଯେ ପେସେଣ୍ଟକୁ ଯେ ଆପଣଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ ପଡ଼ୁଛି, ଆପଣ କରିପାରିଲେ ଆପଣ ଆଗକୁ ଭଲ ଜୀବନ ଅତିବାହିତ କରିପାରିବେ?
ତାମାନେ more than 90% of the liver cells damage, ସିଏ ଆଉ ବିନା ଟ୍ରାନ୍ସପ୍ଲାଣ୍ଟ ବା ବିନା ଯକୃତ ପ୍ରତିରୋପଣରେ ବଞ୍ଚିବ ନାହିଁ, ତାହେଲେ ଯାଇକି ଆମେ ଡିସାଇଡ଼୍ କରୁ।
ପୁରା ଯକୃତକୁ କଢ଼ାଯାଏ ନା ତାର କିଛି ଭାଗ କଢ଼ାଯାଏ ନା କ'ଣ ସାର୍ ତାର ପ୍ରୋସେସ୍ ରହୁଛି?
ତେଣୁ ବାହାର କରିବା କଥା କହୁଛୁ, ଆମେ ପୁରାଟା ବାହାର କରୁ। ଆମର ଯେଉଁ ପାଞ୍ଚଟି ଅର୍ଗାନ ଅଛି, ଯେଉଁଟାକି ହାର୍ଟ, ଲିଭର, କିଡନୀ, ବ୍ରେନ୍ ଆଉ ଲଙ୍ଗସ୍, ପାଞ୍ଚଟି ଭାଇଟାଲ ଅର୍ଗାନ ବା ପ୍ରମୁଖ ଅଙ୍ଗ, ଯାହା ଭିତରୁ ଗୋଟେ ଯଦି ଫେଲ୍ ହେବ ତାହେଲେ ଆମକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ମୋର୍ ଦେନ୍ 500 ଫଙ୍କସନ୍ସ କରେ ବା 500ରୁ ଅଧିକ ଫଙ୍କସନ୍ କରେ ଲିଭର। ଯଦି ଲିଭରରୁ ଅଧା ବି ପଳେଇବ, ସେ ଲିଭର ରିଜେନେରେଟ୍ କରିପାରିବ।
ପଳେଇବ। ଯକୃତ ବା ଲିଭର ମଣିଷ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କିନ୍ତୁ ଲିଭର ଉପରେ ଯେତେବେଳେ ଆମେ ଆଲୋଚନା କରୁଛନ୍ତି ବା ଲିଭର ସମସ୍ୟାକୁ ନେଇ ଯେତେବେଳେ ଆଲୋଚନା କରାଯାଏ, ସମସ୍ତଙ୍କ ମନରେ ଗୋଟିଏ ଧାରଣା ଆସେ ଯେ ଯେଉଁମାନେ ମଦ ପିଉଛନ୍ତି ସେମାନଙ୍କ ଲିଭର ଖରାପ ହେବା ହିଁ ନଷ୍ଟ, ମାନେ ଏକ ପ୍ରକାର ଧାର୍ଯ୍ୟ। କିନ୍ତୁ ବାସ୍ତବରେ ଲିଭର ଖରାପ ହେବା ବା ଲିଭରରେ ସମସ୍ୟା ସୃଷ୍ଟି କରିବା କେବଳ ମଦ ଦ୍ୱାରା ହିଁ ହେଉଛି ନା ଅନ୍ୟ କିଛି କାରଣ ରହିଛି? ଲିଭର ସିରୋସିସ୍ ଯାହାକୁ ନେଇ ବର୍ତ୍ତମାନ ସମୟରେ ଓଡ଼ିଶାରେ ଏକ ବହୁ ଆଲୋଚନା କରାଯାଉଛି। କାରଣ ଆମେ ଯଦି କହିବା, ବିଗତରେ ଅନେକ ଅଭିନେତା ଏହି ରୋଗ ଦ୍ୱାରା ପୀଡ଼ିତ ହୋଇ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତେବେ କ'ଣ ଏହି ରୋଗ, ଲିଭରର ସମସ୍ୟା କ'ଣ, କାହିଁକି ଖରାପ ହେଉଛି, ମଦ କେତେ ମାତ୍ରାରେ ନେବା ଦ୍ୱାରା ଏହା ଖରାପ ହୋଇଥାଏ, ଏ ତମାମ ଦିଗ ଉପରେ ଆଲୋଚନା କରିବା ଆଜିର କାର୍ଯ୍ୟକ୍ରମରେ। ଓଡ଼ିଶା ରିପୋର୍ଟରର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ହିମାଂଶୁ। ତେବେ ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ବରିଷ୍ଠ ଗ୍ୟାଷ୍ଟ୍ରୋ ଏବଂ ଲିଭର ସ୍ପେଶାଲିଷ୍ଟ ଡାକ୍ତର ସୁଶାନ୍ତ ସେଠୀ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ପ୍ରଥମେ ତ ଆମେ ଲିଭର ସିରୋସିସ୍ ବା ଯେଉଁ ଲିଭର ଉପରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି ଏସବୁ ଦିଗ ତ ଆଲୋଚନା କରିବା, କିନ୍ତୁ ଆମେ ଜାଣିବାକୁ ଚାହିଁବୁ ପ୍ରଥମେ ଆମ ଦର୍ଶକମାନଙ୍କୁ ଯେ ଲିଭର ଆମ ଶରୀରରେ କେଉଁଠି ଅଛି ଏବଂ ଆର କାର୍ଯ୍ୟକାରିତା କ'ଣ ଏବଂ ଗୋଟେ ମାନବ ଶରୀର ପାଇଁ ଲିଭର କେତେ ଉପକାରିତା ବା କେତେ ଗୁରୁତ୍ୱ ବହନ କରୁଛି ସାର୍?
ଯେମିତି କହିଲେ, ଲିଭର ବା ଯକୃତ ଆମ ଶରୀର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ।
ଆଜ୍ଞା।
ଆମର ଯେଉଁ ପାଞ୍ଚଟି ଅର୍ଗାନ ଅଛି, ଯେଉଁଟାକି ହାର୍ଟ, ଲିଭର, କିଡନୀ, ବ୍ରେନ୍ ଆଉ ଲଙ୍ଗସ୍, ପାଞ୍ଚଟି ଭାଇଟାଲ ଅର୍ଗାନ ବା ପ୍ରମୁଖ ଅଙ୍ଗ, ଯାହା ଭିତରୁ ଗୋଟେ ଯଦି ଫେଲ୍ ହେବ ତାହେଲେ ଆମକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତା ଭିତରୁ ଯକୃତ ଏମିତି ଏକ ଅଙ୍ଗ ଯେଉଁଟା ଆମର ଜୀବନଶୈଳୀ ପାଇଁ, ଦୈନନ୍ଦିନ ଜୀବନ ପାଇଁ ନିହାତି ଅପରିହାର୍ଯ୍ୟ।
ଆଜ୍ଞା।
ଯକୃତ ଆମର ଶରୀରରେ ପ୍ରାୟ ଡାହାଣ ପଟରେ ଥାଏ, ତାର ଲୋକେସନ୍ସ ଏଇ ଜାଗାରେ ଥାଏ। ଆଉ ସିଏ ପ୍ରାୟ 1.6 to 1.8 gram ଆଉ କିଲୋଗ୍ରାମ, ତାମାନେ 1600ରୁ 1800 ଗ୍ରାମ ଓଜନ ହେଇଥାଏ, ଓଜନର ହେଇଥାଏ। ଆଉ ଲିଭର ଯେଉଁ ଫଙ୍କସନ୍ କରେ, ମୋର୍ ଦେନ୍ 500 ଫଙ୍କସନ୍ସ କରେ ବା 500ରୁ ଅଧିକ ଫଙ୍କସନ୍ କରେ ଲିଭର। ତା ଭିତରୁ ଗୁରୁତ୍ୱପୂର୍ଣ୍ଣ ଫଙ୍କସନ୍ ହେଲା ମେଟାବଲିଜିମ୍ ଏବଂ ଡାଇଜେସନ୍। ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି ତାକୁ ଗ୍ଲୁକୋଜ୍, କାର୍ବୋହାଇଡ୍ରେଟ୍ରୁ ଗ୍ଲୁକୋଜ୍ ଆଉ ପ୍ରୋଟିନ୍ ଆଉ ଫ୍ୟାଟ୍, ୟାର ଯେଉଁ ଆକୁ ରୂପାନ୍ତରିତ କରେ ଲିଭର, ସେଇଟା ହେଲା ନମ୍ବର 1 କାର୍ଯ୍ୟକ୍ରମ, ମାନେ କାର୍ଯ୍ୟ ତାର।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ ହେଲା ବିଶୋଧନର ପ୍ରଣାଳୀ ବା ଡିଟକ୍ସିଫିକେସନ୍, ଯେଉଁ କଥା ଆପଣ କହିଲେ, ଆପଣ ଆଲକୋହଲ ନିଅନ୍ତୁ ବା ଯେକୌଣସି ଟକ୍ସିକ୍ ମେଡ଼ିକେସନ୍ସ ନିଅନ୍ତୁ, ଯାହା ବି ନିଅନ୍ତୁ, ତାକୁ ବିଶୋଧନ କରିବାର, ବିଶୁଦ୍ଧିକରଣ କରିବାର ଯେଉଁ ପ୍ରୋସେସ୍ ବା ପ୍ରକ୍ରିୟା, ତାକୁ କରେ ଲିଭର।
ଆଜ୍ଞା।
ତା ଛଡ଼ା ଯେଉଁ ରକ୍ତ ଜମାଟ ବାନ୍ଧିବାର ପ୍ରକ୍ରିୟା, ଆମ ଦେହରୁ ବେଳେବେଳେ ରକ୍ତକ୍ଷରଣ ହେଉଛି, ଆପେ ଆପେ ସେ ଜମାଟ ବାନ୍ଧି ଯାଉଛି, ବ୍ଲିଡ଼ିଂ ହେଇ ଚାଲୁ ନାହିଁ।
ଆଜ୍ଞା ଆଜ୍ଞା।
ସେ କେମିତି ହେଉଛି? ତା ପାଇଁ କିଛି କ୍ଲଟିଂ ଫ୍ୟାକ୍ଟର ରେସ୍ପନ୍ସିବୁଲ୍, ଗୋଟେ ପ୍ରୋସେସ୍ ରେସ୍ପନ୍ସିବୁଲ୍, ଯେଉଁଥିରେ କି ରକ୍ତକ୍ଷରଣ ହେଲା ପରେ ସିଏ ଆପେ ଆପେ ବାନ୍ଧି ଯାଉଛି ରକ୍ତ ଜମାଟ। ଯେଉଁ କ୍ଲଟିଂ ଫ୍ୟାକ୍ଟର ମାନେ ତାକୁ ବି ସିନ୍ଥେସାଇଜ୍ କରେ ଲିଭର। ଆଉ ଇମ୍ୟୁନିଟି, ଆପଣ ଜାଣିଛନ୍ତି ଇମ୍ୟୁନିଟି ବା ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ଇଏ ଗୋଟେ ଆମର ଗୁରୁତ୍ୱପୂର୍ଣ୍ଣ ଦିଗ ଆମର ଶରୀରରେ।
ହୁଁ। ରୋଗ ପ୍ରତିରୋଧ ଶକ୍ତି। ଆଜ୍ଞା ଆଜ୍ଞା।
କାହିଁକିନା ଇମ୍ୟୁନିଟିର ଅଭାବରୁ ଆପଣ ବହୁତ ପ୍ରକାର ରୋଗ ଆମ ସମ୍ମୁଖୀନ ହେବା।
ସମସ୍ୟା।
ଆପଣ କୋଭିଡ଼ ବେଳେ ଆମେ ଅଙ୍ଗେ ନିଭେଇଥିଲୁ, ଯାହାର ଇମ୍ୟୁନିଟି କମ୍ ସେମାନେ କେମିତି ଏଫେକ୍ଟେଡ଼ ହେଉଥିଲେ, ସେମାନେ କେମିତି ବେଶୀ ମୃତ୍ୟୁ ମୁଖରେ ପଡ଼ୁଥିଲେ। ଏଇ ଯେଉଁ ଇମ୍ୟୁନ୍ ସିଷ୍ଟମକୁ ବି ତାର ଯେଉଁ ପ୍ରୋସେସ୍ କରେ, ତାକୁ ଇମ୍ୟୁନ୍ ଯେଉଁ ସେଲ୍ସକୁ ସିନ୍ଥେସାଇଜ୍ କରେ ବା ପ୍ରସ୍ତୁତ କରେ, ତାକୁ ବି କରେ ଲିଭର।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଲିଭର ଏମିତି ଭାବରେ 500ରୁ ଅଧିକ କାର୍ଯ୍ୟ କରେ। ଭିଟାମିନ୍ ସିନ୍ଥେସିସ୍, ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ବା ଇମ୍ୟୁନ୍ ସିଷ୍ଟମକୁ ବନେଇବା, ମେଟାବଲିଜିମ୍, ଡାଇଜେସନ୍ ଅଫ୍ ଡିଟକ୍ସିଫିକେସନ୍, ଏଇ ପାଞ୍ଚଟା ତାର ପ୍ରମୁଖ କାର୍ଯ୍ୟ ବା ମେନ୍ କାମ।
ଷ୍ଟ୍ରଙ୍ଗ କରିବା। ଆଜ୍ଞା। ଆମେ ଯଦି ସାର୍ ଲିଭରକୁ ଆମେ ଯେତେବେଳେ ଆପଣ କହୁଛନ୍ତି ଯେ ଏଇସବୁ କାର୍ଯ୍ୟ ମୁଖ୍ୟ ରହୁଛି, ତାହେଲେ ସାର୍ ଯଦି ଲିଭର କୌଣସି ମାତ୍ରାରେ ମାନେ ଖରାପ ବା ପ୍ରଭାବ ପକାଉଛି ବା ସମସ୍ୟା ସୃଷ୍ଟି କରୁଛି, ତାହେଲେ କ'ଣ ସବୁ କାରଣ ରହୁଛି ଯାହାଫଳରେ କି ଲିଭରର ସମସ୍ୟା ଆରମ୍ଭ ହେବାକୁ ଲାଗୁଛି ବା ଲୋକ ସମ୍ମୁଖୀନ ହେଉଛନ୍ତି ବା ଜାଣିପାରୁଛନ୍ତି ଯେ ମୋର ଲିଭର ସମସ୍ୟା ସୃଷ୍ଟି ହେଉଛି ବୋଲି?
Liver is an unique organ. Unique କ'ଣ ପାଇଁ କହୁଛି? ୟୁନିକ୍ ଏଇଥିପାଇଁ ଲିଭରର ନିଜର ରିଜେନେରେସନ୍ କରିବାର କାପାସିଟି ଅଛି।
ଓକେ।
ଲିଭର ଆମ ଶରୀରରେ ଏକମାତ୍ର ସଲିଡ୍ ଅର୍ଗାନ, ଯେଉଁଥିରେ କି ଯଦି ଲିଭରରୁ ଅଧା ବି ପଳେଇବ, ସେ ଲିଭର ରିଜେନେରେଟ୍ କରିପାରିବ, ତାର କୋଷ ବୃଦ୍ଧି ନିଜେ କରିପାରିବ, ଆଉ ସେ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଇପାରିବ।
ପଳେଇବ, ପୁଣି ବଢ଼ିପାରିବ। ଆଜ୍ଞା
ସେଇଟା ପ୍ରାୟ 90% ବା 100% ବି ହେଇପାରେ, ଆଉ 90% ହେଇକି ତା ନିଜର କାମ କରିପାରିବ। ଏଇ ଦୃଷ୍ଟିରୁ ସେ ୟୁନିକ୍। ତେଣୁ ଲିଭର ଯଦି ସେଇ ମାତ୍ରାରେ ଫେଲ୍ ନ ହୁଏ, ତାହେଲେ ମଣିଷର କିଛି କ୍ଷତି ହେବ ନାହିଁ।
ଆଜ୍ଞା
କେତେ ମାତ୍ରାରେ ଫେଲ୍ ହେବା ଦରକାର?
ଆଜ୍ଞା।
ଯଦି 10% ହେପାଟୋସାଇଟ୍ସ ବା ଲିଭର ସେଲ୍ କାମ କରୁଥାନ୍ତି, ତାହେଲେ ବି ଲିଭର ଯେଉଁ କାର୍ଯ୍ୟ କରେ ତାକୁ ସେମାନେ ସଠିକ୍ ଭାବରେ କରିପାରିବେ, ଆଗକୁ ନେଇ ଚାଲିବେ।
ହୁଁ। ଆଜ୍ଞା।
ଯଦି 10% ବି ରହିଲେ ନାହିଁ, ତାହେଲେ ମୋର୍ ଦେନ୍ 90% ଲିଭର ସେଲ୍ସ ବା ହେପାଟୋସାଇଟ୍ ଡ୍ୟାମେଜ୍ ହେଇଯିବେ, ନଷ୍ଟ ହେଇଯିବେ, ତା ଲିଭର ଫେଲୁଅର୍ ହେଇଯିବ। ସେତେବେଳେ ରୋଗୀକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ।
ପଡ଼େ। ତାହେଲେ ସାର୍ ମାନେ ଗୋଟେ 10% ଯେତେବେଳେ ଖରାପ ହେଉଛି, ସେ ପ୍ରଥମରୁ ୟାକୁ ନେଇକି ସଚେତନତା କରିବ। ମାନେ ଜଣେ ରୋଗୀ କେତେବେଳେ ଜାଣିବ ଯେ ମୋ ଲିଭର କିଛି ମାତ୍ରାରେ ଖରାପ ହେବା ଆରମ୍ଭ ହେଲାଣି, ପ୍ରୋସେସ୍ ଆରମ୍ଭ ହେଉଛି ବଡି ଭିତରେ, କେମିତି ତାର ମାନେ ଲକ୍ଷଣ କ'ଣ ସବୁ ଥାଏ ନା କିଛି ସେମିତି ନଥାଏ ଯେ ଟେଷ୍ଟ କଲା ପରେ ହିଁ ଜଣାପଡ଼େ, ଏମିତି କିଛି ସାର୍ ଅଛି କି ଯାହାଫଳରେ କି ଜାଣି ହେବ?
ନା, ଡେଫିନେଟଲି ତାର ଲକ୍ଷଣ ଥାଏ।
ଆଜ୍ଞା
ଯଦି ତା ବିଷୟକୁ ତାକୁ ଯିବା ପୂର୍ବରୁ ଆମକୁ ଜାଣିବା ପାଇଁ ପଡ଼ିବ ଲିଭର କେମିତି କ୍ଷତି ହୁଏ ଆଉ କେମିତି ସେ ଲିଭର ଫେଲୁଅର୍ ବା ଯକୃତ ହାନି ଯେଉଁଟାକୁ ଆମେ କହୁ ସେ କରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଲିଭର କ୍ଷତି ହେବାର କାରଣ ଗୋଟେ ହେଲା ଏକ୍ୟୁଟ୍ କାରଣ, ଆଉ ଗୋଟେ ହେଲା କ୍ରନିକ୍ କାରଣ। ଏକ୍ୟୁଟ୍ କାରଣ ହେଲା ଆପଣ ଦେଖୁଥିବେ ହେପାଟାଇଟିସ୍ ଏ ହେଲା, ହେପାଟାଇଟିସ୍ ଇ ହେଲା, ଆମ ଜଣ୍ଡିସ୍ ଯେଉଁ ମହାମାରୀ ଆମର ସୃଷ୍ଟି ହେଇଥିଲା, ଓଡ଼ିଶାରେ ବି ହେଇଛି, ଅନ୍ୟ ଜାଗାରେ ବି ହେଇଛି।
ହୁଁ ହୁଁ ହୁଁ।
ସେଇଥିରେ ବେଳେବେଳେ ୟଙ୍ଗ ପେସେଣ୍ଟ କିଛି ହେଇନଥିବ, କେବଳ ଜଣ୍ଡିସ୍ ହେଲା, କିଛି ଦିନ ପରେ ସିଏ ଲୋକ ମୃତ୍ୟୁ ମୁଖରେ ବି ପଡ଼ୁଛି।
ପଢ଼ୁଛନ୍ତି। ଆଜ୍ଞା।
ସେମିତି ଡ୍ରଗ୍ସ ନେଲା, ଏକ୍ସେସିଭ୍ ଡ୍ରଗ୍ ଓଭରଡୋଜ୍ ହେଲା କି ଆଉ କ'ଣ ହେଲା, ସେଇଥିରେ ବି ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ପଢ଼ୁଛନ୍ତି। ଆଜ୍ଞା।
ସାମାନ ମୁଁ ଯେତେବେଳେ ଜଏନ୍ କରିଥିଲି, ଦିଲ୍ଲୀ ଆସିଥିଲି ଆଜିଠୁ 12-13 ବର୍ଷ ତଳେ, ବ୍ରହ୍ମପୁରର 4-5 ଜଣ ଲୋକ ସେମାନେ ଗୋଟେ ଚକୁଳି ପିଠା ଖାଇ 4-5 ଜଣ ଲୋକ ସେମାନେ ମୃତ୍ୟୁବରଣ କରିଥିଲେ। ତା ଭିତରେ ଜଣେ ଲୋକ ଏଇଠି ମୋ ପାଖକୁ ଆସିଥିଲା ଆପୋଲୋ ହସ୍ପିଟାଲରେ, ସିଏ ବିନା ଲିଭର ଟ୍ରାନ୍ସପ୍ଲାଣ୍ଟ ବି ଠିକ୍ ହେଇକି ଯାଇଥିଲା। ସେତେବେଳେ ଲିଭର ଟ୍ରାନ୍ସପ୍ଲାଣ୍ଟ ଓଡ଼ିଶାରେ ଅବଭିୟସଲି ହେଇନଥିଲା, ଏଇଟା ମେ ବି 15 ଇୟର୍ସ ବ୍ୟାକ୍ ମୁଁ କହୁଛି। ତେଣୁ ସେ ଚକୁଳି ପିଠାଟା ଆମେ ଯେତେବେଳେ ପରେ ତାକୁ କଲୁ ପରୀକ୍ଷା, ଆମେ ଦେଖିଲୁ ଅର୍ଗାନୋ ଫସ୍ଫରସ୍ ଯେଉଁ ପେଷ୍ଟିସାଇଡ୍, ସେ ପେଷ୍ଟିସାଇଡ୍ ସହିତ କୌଣସି ପ୍ରକାର ସେ କଣ୍ଟାମିନେସନ୍ ହେଇଥିଲା, ସେଥିରେ ବି ଲିଭର ଫେଲୁଅର୍ ହେଇଥିଲା। ସୋ ଲିଭର ଫେଲୁଅର୍ ଏକ୍ୟୁଟ୍ କାରଣ ବିନା ଆପଣଙ୍କୁ ନ ଦେଇ, ସଂକେତ ନ ଦେଇକି ସେ ବି ଏକ୍ୟୁଟ୍ କାରଣ ବି ହେଇପାରେ, ଯେଉଁଟାକି ଏକ୍ୟୁଟ୍ ଲିଭର ଫେଲୁଅର୍ ବା ଜଣ୍ଡିସ୍ ହେଲା, ଅନ୍ୟ କୌଣସି ମେଡ଼ିକେସନ୍ ହେଲା, ଯେମିତି ସିଏ ପିଠା ଖାଇଥିଲା, ତାର ତ କିଛି ଭୁଲ ନାହିଁ, ସେ ପିଠା ଖାଇଥିଲା, 2 ଦିନ ଭିତରେ 3 ଦିନ ଭିତରେ ଲିଭର ଫେଲୁଅର୍ ହେଲା, ଘରର ସମସ୍ତେ ମୃତ୍ୟୁବରଣ କଲେ।
ହୁଁ।
ଇଏ ହେଲା ଏକ୍ୟୁଟ୍ ଲିଭର ଫେଲୁଅର୍। ଆଉ ଗୋଟେ କ୍ରନିକ୍ ଲିଭର ଡିଜିଜ୍ ଯେଉଁଟା ଆମେ କହୁଛୁ, ଯେଉଁଟା ଆମେ ସିରୋସିସ୍ କଥା କହୁଛୁ ବା ଯକୃତର ଯେଉଁ ସିରୋସିସ୍, ଯେଉଁଥିରେ ଲିଭର ନୋଡୁଲ ଫର୍ମେସନ୍ ହେଇଯାଏ, ଲିଭର ଭିତରେ ସବୁ ଦାନା ଦାନା ନୋଡୁଲ ଫର୍ମେସନ୍ ହେଇଯାଏ, ସିଏ ସମୟକ୍ରମେ ଲିଭର ଫେଲୁଅରକୁ ଯାଏ, ଯକୃତ ହାନିକୁ ଯାଏ।
ଆଜ୍ଞା
ସିଏ ସମୟ ଦିଏ, ସୂଚନା ଦିଏ, ତାର କାରଣ ବିଷୟରେ ଆମେ ଆଲୋଚନା ଡେଫିନେଟଲି କରିବା, କିନ୍ତୁ ସିଏ ସମୟ ଦିଏ ଆମକୁ, ଆମେ ତା ଭିତରେ ସଚେତନ କରିବା ପାଇଁ, ତା ଭିତରେ ଚିକିତ୍ସା କରିବା ପାଇଁ ବା ତାକୁ ତାର କେମିତି ପ୍ରିଭେନ୍ସନ୍ ହେବ, ପ୍ରତିରୋଧ କରିବା ପାଇଁ, ଏମିତି ସମୟ ସିଏ ଦିଏ ଡେଫିନେଟଲି।
ଆଜ୍ଞା ଆଜ୍ଞା ଆଜ୍ଞା। ଆମେ ଯଦି ସାର୍ ଏଇ କଥା ଆପଣ ଯେତେବେଳେ କହୁଥିଲେ ଯେ ଏଇସବୁ ଜିନିଷ କରିବା ଦ୍ୱାରା ଲିଭର ଧୀରେ ଧୀରେ ଆପଣଙ୍କର ଖରାପ ହେବାକୁ ଯାଉଛି, ତାହେଲେ ମୁଖ୍ୟତଃ ଆମେ ଯଦି କହିବା ଯେ ଲିଭର ଖରାପ ହେବା ପରେ ପରେ ଯଦି ଆରମ୍ଭ ହେଉଛି, ତାହେଲେ କେଉଁ ସବୁ ଜିନିଷ ମାନେ କେଉଁ କେଉଁ ରୋଗ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ?
ଯେମିତି ମୁଁ କହିଥିଲି ଏକ୍ୟୁଟ୍ କଥା କହିଲି, କ୍ରନିକ୍ କଥା କହିଲି। କ୍ରନିକ୍ ଲିଭର ଡିଜିଜ୍ ବା ସିରୋସିସ୍ ଅଫ୍ ଲିଭର ଯଦି ଆମେ କହୁ, ତାର ପ୍ରମୁଖ କାରଣମାନଙ୍କ କ'ଣ? ତାର ପ୍ରମୁଖ କାରଣ ହେଲା hepatitis B, hepatitis C, ଆଲକୋହଲ ଆଉ non alcoholic fatty liver disease ବା ନ୍ୟାସ୍ ହେଲା ପ୍ରମୁଖ କାରଣ। ଆଜି ଡେଟ୍ରେ ହେପାଟାଇଟିସ୍ ସିର ତାର ଯେଉଁ ମାତ୍ରା ବହୁତ କମିଯାଇଛି, ଆମ ପାଖରେ ଟ୍ରିଟମେଣ୍ଟ ଅଛି। ଆଉ ହେପାଟାଇଟିସ୍ ବି ପାଇଁ ଭ୍ୟାକ୍ସିନ୍ ଦେବା ଫଳରେ ହେପାଟାଇଟିସ୍ ବି ବି ବହୁତ ମାତ୍ରାରେ, ହେପାଟାଇଟିସ୍ ବି ଯୋଗୁଁ ସିରୋସିସ୍ ଅଫ୍ ଲିଭର ସିଏ ବି କମିଯାଉଛି।
କମିଯାଉଛି।
କିନ୍ତୁ ଦୁଇଟି ଜିନିଷ ଏବେ ଆମକୁ ବଢ଼ି ବଢ଼ି ଚାଲିଛି, ଯେଉଁଟାକି ଆମକୁ ଆଲାର୍ମିଂ ସାରା ବିଶ୍ୱରେ ଆଉ ଆମ ଇଣ୍ଡିଆରେ ବି, ଯେଉଁଟା ହେଲା ଆଲକୋହଲ ଆଉ ଗୋଟେ ହେଲା non alcoholic fatty liver disease। Alcohol ଯେଉଁଟା କ'ଣ କରେ ନା, ଆଲକୋହଲ ଯେମିତି ବା ମଦ୍ୟପାନ, ଅତ୍ୟଧିକ ମଦ୍ୟପାନ ଡେଫିନେଟଲି ଲିଭରରେ ସମସ୍ୟାମାନ ସୃଷ୍ଟି କରିଥାଏ। ଆଲକୋହଲ ଯଦି କହିବା ଆମେ ଏମାଉଣ୍ଟ କଥା ଆମେ କହୁଛୁ, କେତେ ଏମାଉଣ୍ଟ ଆମକୁ ସେଫ୍ ଆଉ କେତେ ଏମାଉଣ୍ଟରେ ସେ ପ୍ରୋବ୍ଲେମ୍ କରେ।
ସମସ୍ୟା।
ଯଦି ଏମାଉଣ୍ଟ କଥା ଆମେ କହୁଛୁ, ଆମେ 30 ml ହ୍ୱିସ୍କିରେ ପ୍ରାୟ 12 ଗ୍ରାମର ଆଲକୋହଲ ଥାଏ। ଆମେ ତାକୁ ଗ୍ରାମରେ ଆମେ କ୍ଷତି କରିବ କି ନାହିଁ ଗ୍ରାମରେ, ସେଟାକୁ ଯେଉଁ ଆମେ ରିସର୍ଚ୍ଚ କରୁ ସେଥିରେ ଗ୍ରାମ ହିସାବରେ କରୁ, ଆମେ ଆଲକୋହଲର ଏମାଉଣ୍ଟ ହିସାବରେ କରୁନୁ। କ'ଣ ପାଇଁ ନା ବିଭିନ୍ନ ପ୍ରକାର ଆଲକୋହଲିକ୍ ବେଭରେଜ୍ ବିଭିନ୍ନ ପ୍ରକାର ବା ଅଲଗା ଅଲଗା ସେମାନେ କଣ୍ଟେଣ୍ଟ ଥାଏ, ଆଲକୋହଲିକ୍ କଣ୍ଟେଣ୍ଟ ଥାଏ।
କଣ୍ଟେଣ୍ଟ, ହଁ, ନିହାତି।
ଲାଇକ୍ ଆପଣ ୱାଇନ୍ ହେଲା, ହ୍ୱିସ୍କି ହେଲା, ବିୟର ହେଲା, ରମ୍ ହେଲା, ଜିନ୍ ହେଲା, ଯେମିତି କଣ୍ଟ୍ରି ଲିକର ହେଲା, ତ ଏମାନଙ୍କର ଆଲକୋହଲର ମାତ୍ରା ଭେରି କରେ। ତେଣୁ ଆମେ ଏମାଉଣ୍ଟ ସହିତ ତାକୁ କମ୍ପେୟାର କରିବା ନାହିଁ, କିନ୍ତୁ ଗ୍ରାମରେ ଆମେ କମ୍ପେୟାର କରୁ। ତ ଗ୍ରାମରେ କ'ଣ ନା 30 ml whisky ପ୍ରାୟ 11 ଗ୍ରାମ କି 12 ଗ୍ରାମର ଥାଏ, 12 ଗ୍ରାମ ଥାଏ।
ଆଲକୋହଲ।
ଆଉ ସେମିତି 330 ml ଗୋଟେ କ୍ୟାନ୍ର ବିୟରରେ ସେତିକି ମାତ୍ରାରେ ଥାଏ, ଆଉ ତାର ଇକ୍ୱିଭାଲେଣ୍ଟରେ କିଛି ଅନ୍ୟାନ୍ୟ ଯେଉଁ ପାନୀୟ ଅଛି ସେଇ ମାତ୍ରାରେ ଥାଏ। ତ ସେଥିରେ ଆମେ କ'ଣ ଦେଖିବୁ, ଯେଉଁ ଯାହା ଆମର ରିପୋର୍ଟ ପରିସଂଖ୍ୟା ଯେଉଁ ରିସର୍ଚ୍ଚ କରାଯାଇଛି, ସେଥିରେ ଦେଖାଯାଉଛି ଜଣେ ବ୍ୟକ୍ତି ଯଦି 60 to 80 grams of alcohol daily ନିଏ 8ରୁ 10 ବର୍ଷ ପର୍ଯ୍ୟନ୍ତ, ତାହେଲେ ତାର ଲିଭର ବା ଯକୃତରେ ପ୍ରଭୂତ କ୍ଷତି ପହଞ୍ଚିବାର ସମ୍ଭାବନା ଅଛି। ଯେତେବେଳେ 60 to 80 grams କଥା ଆମେ କହୁଛୁ, ତାହେଲେ ଡେଫିନେଟଲି ଯେଉଁ 30 ml କଥା କହୁଛୁ, ସେଟା ଆମେ 6ରୁ 8 ପେଗ୍, 30 ml ପେଗ୍ରେ 6ରୁ 8 ପେଗ୍, ଯେଉଁଟାକି କ୍ଷତି ପହଞ୍ଚିବାର ସମ୍ଭାବନା ଅଛି।
ମାନେ ପ୍ରତିଦିନ?
ପ୍ରତିଦିନ 8ରୁ 10 ବର୍ଷ ନେଲେ ସିଏ କ୍ଷତି ପହଞ୍ଚିବାର ସମ୍ଭାବନା ଅଛି। Not ନେସେସାରିଲି ଯେଉଁମାନେ 60ରୁ 80 ଗ୍ରାମ ନେଉଛନ୍ତି 10 ବର୍ଷ ତାଙ୍କର ସମସ୍ତଙ୍କର ହେବ, ତାର କିଛି ମାନେ ନାହିଁ।
ବଡି ଶରୀର ଅନୁସାରେ ଫରକ ବି ରହିଥାଏ।
ଏକ୍ଜାକ୍ଟଲି ଯେତେବେଳେ ଶରୀର ଅନୁସାରେ କ'ଣ ଫରକ ପଡ଼ୁଥାଏ ଆମେ ଦେଖୁଛୁ, ଜଣେ ଜଣେ ଲୋକ ତାଠୁ କମ୍ ମାତ୍ରାରେ ନେଇ ବି ଆଲକୋହଲ ଯୋଗୁଁ ଆଲକୋହଲ ଲିଭର ଡିଜିଜ୍ ହେଉଛି, ଆଉ ଜଣେ ଜଣେ ଲୋକ ତାଠୁ ଅଧିକ ମାତ୍ରାରେ ନେଇ ବି ତାଙ୍କୁ କିଛି ହେଉନାହିଁ। କାରଣ କ'ଣ? କାରଣ ଆଲକୋହଲକୁ ମେଟାବଲାଇଜ୍ କରିବା ପାଇଁ ଜିନ୍ସ ଯେଉଁ ଜିନ୍ ଜେନେଟିକ୍ ପଲିମର୍ଫିଜିମ୍ ଗୋଟେ ଦରକାର, ଆମର ଗୋଟେ ଏନଜାଇମ୍ସ ଦରକାର ଯିଏ ଆଲକୋହଲକୁ ମେଟାବଲିଜିମ୍ କରିପାରେ। ଆମେ ଯାହା ଦେଖୁଛୁ ଇଣ୍ଡିଆନ୍ ପିପୁଲ ମାନଙ୍କର ଆଲକୋହଲକୁ ମେଟାବଲାଇଜ୍ କରିବାର କ୍ଷମତା କମ୍ in contrast to the western people। ବାହାରେ ଯେଉଁ ଆମର ପାଶ୍ଚାତ୍ୟ ଦେଶର ଲୋକମାନେ ରହୁଛନ୍ତି, ସେମାନେ ଯେତିକି ମାତ୍ରା ଆଲକୋହଲ ନେଉଛନ୍ତି ସେତିକି ମାତ୍ରାରେ ନେଲେ ଇଣ୍ଡିଆନ୍ ଦୁଇଟାକୁ ପାର୍ଟକୁ ଯଦି କମ୍ପେୟାର କରିବା, ତାହେଲେ ଇଣ୍ଡିଆନ୍ ମାନଙ୍କର ସେଥିରେ ଯକୃତରେ କ୍ଷତି ହେବାର ସମ୍ଭାବନା ବହୁତ ଅଧିକ।
ଅଧିକ।
ସେକେଣ୍ଡ, ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଯାହା ବି ଅଛି, ତା ସାଙ୍ଗେ ନ୍ୟୁଟ୍ରିସନ୍ ଡେଫିସିଏନ୍ସି ବହୁତ ଲୋକ ଆପଣ ଦେଖୁଛନ୍ତି ନ୍ୟୁଟ୍ରିସନାଲ ଅନୁସାରେ ଡେଫିସିଏଣ୍ଟ, ସେମାନେ ଖାଦ୍ୟ ଖାଇବେ ନାହିଁ ଆଉ ଆଲକୋହଲ ନେବେ, ଆଉ ତା ଫଳରେ ଇଏ ବି କିଛି ମାତ୍ରାରେ କଣ୍ଟ୍ରିବ୍ୟୁଟ୍ କରୁଥିବ।
କରୁଛି।
ତାର ମାନେ ଆପଣ ଏହା ବୁଝିବେ ନାହିଁ କି ଆପଣ ଯଦି ଖାଦ୍ୟ ଖାଉଛନ୍ତି ଆଉ ଆଲକୋହଲ ନେଉଛନ୍ତି ସବୁ ଠିକ୍।
ଠିକ।
No, not at all. Alcohol ମାନେ ସିଏ ଆପଣଙ୍କର କ୍ଷତି କରିବ ହିଁ କରିବ। କାହାକୁ କରିବ, କେମିତି କରିବ ଆଉ କାହାର ଜିନ୍ସ କେମିତି ଅଛି ତାକୁ ଆମେ ବାହାରୁ କହିପାରିବା ନାହିଁ। କିନ୍ତୁ ଯଦି ଆପଣ ଦେଖୁଛନ୍ତି ଆପଣ ଆଲକୋହଲ ନେଉଛନ୍ତି, ଆପଣ ଦେଖୁଛନ୍ତି ନାଇଁ ଆଲକୋହଲ ଆକ୍ଚୁଆଲି ଲିଭରରେ ପ୍ରୋବ୍ଲେମ୍ କରିବା ଷ୍ଟାର୍ଟ କଲା, then that is a point you must stop alcohol। Alcoholic liver disease ତିନିଟା ଫେଜ୍ ଦେଇକି ଯାଇଥାଏ। ଗୋଟେ ହେଲା ଆଲକୋହଲିକ୍ ଫ୍ୟାଟି ଲିଭର, ଆଉ ଗୋଟେ ହେଲା ଆଲକୋହଲିକ୍ ହେପାଟାଇଟିସ୍, ତାପରେ alcoholic cirrhosis of liver।
Last ଷ୍ଟେଜଟା ସିରୋସିସ୍।
Yes, last cirrhosis, ଯେଉଁଟାକି ଲିଭର ଫେଲୁଅର ବି କରେ। ତାପରେ ଆଲକୋହଲିକ୍ ଫ୍ୟାଟି ଲିଭର ଷ୍ଟେଜ୍ରେ ଯେତେବେଳେ ଆଲକୋହଲ ଯୋଗୁଁ ଲିଭରରେ ଚର୍ବି ଜମିବା ଆରମ୍ଭ କରେ, ସେତେବେଳେ it is reversible.
ଲାଷ୍ଟ, ଆଜ୍ଞା।
ଯଦି ଆଲକୋହଲ ବନ୍ଦ କରିଦିଆଯାଏ ତାହେଲେ ସମ୍ପୂର୍ଣ୍ଣ ମାତ୍ରାରେ ଲୋକଟି ସୁସ୍ଥ ରହିବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ। କିନ୍ତୁ ଯଦି ତାପରେ ବି ସେ ଆଲକୋହଲ ସେବନ କରି ଚାଲେ, ତାହେଲେ ଆଲକୋହଲିକ୍ ହେପାଟାଇଟିସ୍କୁ ଯିବ, ତାପରେ ପୁଣି ସିରୋସିସ୍କୁ ଯିବ। ଆଉ ଯଦି ସିରୋସିସ୍ କଥା ଯେଉଁ ଆମେ ଆଲୋଚନା କରୁଛୁ, ଯଦି ସିରୋସିସ୍ ଥରେ ଜଣକୁ ହେଲା, that is ଇରିଭର୍ସିବୁଲ୍। ଆମେ ଯେଉଁ ଅଭିନେତାମାନଙ୍କ କଥା କହୁଛୁ କି ଯାହା ଯାହା ଅଛି, ସେମାନଙ୍କର ସବୁ ସିରୋସିସ୍ ଅଫ୍ ଲିଭର କହିଛି, ସେମାନେ ସେଇ ସ୍ତରକୁ ଯାଇ ପହଞ୍ଚନ୍ତି ଯେଉଁଥିରୁ ଆଉ ପଛକୁ ଫେରିବା ସମ୍ଭବ ନୁହଁ।
ଆଜ୍ଞା।
ତା ସତ୍ତ୍ୱେ ବି କିଛି ଲୋକ କଣ୍ଟିନ୍ୟୁ କରିଛନ୍ତି ଆଲକୋହଲ, ଯେଉଁଟାକି ବହୁତ ମାତ୍ରାରେ ଡେଟ୍ରିମେଣ୍ଟାଲ ବା କ୍ଷତିକାରକ।
ଆଜ୍ଞା ସାର୍, ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି ଯେ 8ରୁ 10 ବର୍ଷ ପର୍ଯ୍ୟନ୍ତ ଯେଉଁ ଟାଇମ୍ ଲିମିଟଟା ଅଛି ସାର୍, ସେଇଟା ଆରମ୍ଭରୁ ବଡି ଭିତରେ ପ୍ରୋସେସ୍ କରେ ନା 10 ବର୍ଷ ପରେ ତାର ଦେଖାଯାଏ ଲକ୍ଷଣ ଯେ ଏତେ ଦିନ ହେଇଗଲାଣି ବଡିରେ କନଜ୍ୟୁମ୍ କରାଯାଉଛି ବା ଲିଭରକୁ ଖରାପ କରି କରି ଗଲାଣି, 10 ବର୍ଷ ପରେ ସେ ସିମ୍ପଟମ୍ ସବୁ ବାହାରେ ନା ପ୍ରଥମରୁ ହିଁ ଧୀରେ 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 ମଝିରେ ବି ସେ ପ୍ରୋସେସ୍ ଦେଖାଯାଏ।
ଯେମିତି ମୁଁ କହୁଥିଲି, ଆଗରୁ ଆମେ ଭାବିଥିଲୁ 8ରୁ 10 ବର୍ଷ ନେଲେ ଆଲକୋହଲିକ୍ ଲିଭର ଡିଜିଜ୍ ତାର ରିସ୍କଟା ଷ୍ଟାର୍ଟ ହୁଏ।
ଆଜ୍ଞା
କିନ୍ତୁ ଆମେ ଦେଖୁଛୁ ଏବେ ବିଞ୍ଜ ଡ୍ରିଙ୍କିଂ ଯଦି ହେଲା, ତାର ଯେଉଁ ଅଛି ସପ୍ତାହରେ ଆମର ୟୁନିଟ୍ର ହିସାବ ଅଛି, ସପ୍ତାହରେ 3 ଦିନ କି 4 ଦିନ ଜଣେ ଯଦି 6 ମାସ ଧରିକି ବିଞ୍ଜ ଡ୍ରିଙ୍କିଂ ହେଲା ବା ବହୁତ ମାତ୍ରା ଅଧିକ ହେଲା, ସେ ବି ଆଲକୋହଲିକ୍ ହେପାଟାଇଟିସ୍ ବି କରୁଛନ୍ତି ସେମାନେ। ଏଇଟା ଲିଭରର କଥା। ଲିଭର ଛଡ଼ା ପାନକ୍ରିୟସ୍ ଅଛି, ଆଲକୋହଲର ଅନ୍ୟାନ୍ୟ ଇଫେକ୍ଟ ଅଛି, ବ୍ରେନ୍ ଉପରେ ଇଫେକ୍ଟ ଅଛି।
ଆଜ୍ଞା
କିନ୍ତୁ ଲିଭର ପାଇଁ ଯେତିକି ଆମେ ରିସର୍ଚ୍ଚ କରିକି ଆଗରୁ ଯେମିତି ଜାଣିଥିଲୁ କି ନା 8ରୁ 10 ବର୍ଷ ପରେ ତାର ରିସ୍କ ଷ୍ଟାର୍ଟ ହୁଏ ନର୍ମାଲି, କିନ୍ତୁ ଏବେ ଦେଖାଯାଉଛି ଜଣେ ଯଦି ବିଞ୍ଜ ଡ୍ରିଙ୍କିଂ କଲା, ଡ୍ରିଙ୍କିଂ କରିଚାଲିଲା, ତାହେଲେ ଆଲକୋହଲିକ୍ ହେପାଟାଇଟିସ୍ ବା ଆଲକୋହଲ ଯୋଗୁଁ ଯେ ଲିଭର ପ୍ରୋବ୍ଲେମ୍ ସେ ଜଲ୍ଦି ବି ଷ୍ଟାର୍ଟ ହେଇଯାଉଛି।
ଆଜ୍ଞା ଆଜ୍ଞା।
ଏଇଟା ଆଲାର୍ମିଂ।
ଯେ ଲିଭର ସିରୋସିସ୍ ବାସ୍ତବରେ କ'ଣ ଜିନିଷଟା, ଲୋକଙ୍କ ଭିତରେ ଗୋଟେ ଧାରଣା ଯେ ଓଡ଼ିଶାରେ ପ୍ରାୟତଃ ଅଭିନେତା ଯେଉଁମାନେ ନିକଟରେ ଦେହାନ୍ତ ପରଲୋକ ଘଟିଛି, ସେମାନେ ମଧ୍ୟ ଏଇ ରୋଗରେ ଆକ୍ରାନ୍ତ ହୋଇଛନ୍ତି। କ'ଣ ଏଇ ଜିନିଷଟା ସାର୍, ଲିଭର ସିରୋସିସ୍ କାହିଁକି ବାସ୍ତବରେ ସେମାନଙ୍କ କ୍ଷେତ୍ରରେ ବା ହେଉଛି ବା ଅନ୍ୟମାନେ ବି ଅଛନ୍ତି, କିନ୍ତୁ ଯେହେତୁ ବଡ଼ ଅଭିନେତା ଅଭିନେତ୍ରୀ ତାଙ୍କ ନାଁ ବେଶୀ ସାମ୍ନାକୁ ଆସିଲେ ଗୋଟେ ଚର୍ଚ୍ଚା ଆଲୋଚନା ହୁଏ। କ'ଣ ଏଇ ଲିଭର ସିରୋସିସ୍ ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଲିଭର ସିରୋସିସ୍ ଯେମିତି ମୁଁ କହିଲି, ସେ alcoholic fatty liver, alcoholic hepatitis ଦୁଇଟା ସ୍ତର ଦେଇକି ଯାଇଥାଏ।
ଆଜ୍ଞା।
ଡାଇରେକ୍ଟଲି ଲିଭର ସିରୋସିସ୍ କେବେ ହୁଏ ନାହିଁ।
ହୁଏ ନାହିଁ। ଆଜ୍ଞା
ଆପଣ ଜଣେ ଆଜି ମଦ ପିଇବ ଆଉ 5 ଦିନ ଧରିକି ମଦ ପିଇବ, ସେଥିରେ ଲିଭର ସିରୋସିସ୍ ହେବ ହିଁ ନାହିଁ, ହେଇପାରିବ ନାହିଁ। କାରଣ କ'ଣ ନା ଲିଭରରେ ଯେମିତି କହିଲି ଟ୍ରେମେଣ୍ଡସ୍ କାପାସିଟି ଅଛି ଡିଟକ୍ସିଫାଇ କରିବା ପାଇଁ, ବର୍ନ ନେବା ପାଇଁ, ସବୁ ଯେଉଁ ଆପଣଙ୍କର ଲୋଡ୍, ଟକ୍ସିକ୍ ସବଷ୍ଟାନ୍ସ ଲୋଡ୍ ତାକୁ ନେବା ପାଇଁ। କିନ୍ତୁ ଯେତେବେଳେ ସେଥିରୁ ତାର କାପାସିଟିକୁ ଏକ୍ସିଡ୍ କରିବ, ସିଏ ଡ୍ୟାମେଜ୍ କରିବା ଷ୍ଟାର୍ଟ କରିବ।
ଆଜ୍ଞା
ଯେତେବେଳେ କଣ୍ଟିନ୍ୟୁଅସଲି ଲିଭରରେ ଫ୍ୟାଟ୍ ଜମା ହେଇ ରହିଲା, ସେ ଫ୍ୟାଟ୍ ଗୁଡ଼ା ଇନଫ୍ଲାମେସନ୍ସ କରିବ, ନେକ୍ରୋ ଇନଫ୍ଲାମେସନ୍ସ ଆମେ କହୁ। ତାମାନେ ସେ ଫ୍ୟାଟ୍ ଆଇଦର ସାଇଲେଣ୍ଟ ରହିପାରେ ବା ଫ୍ୟାଟ୍ ଲିଭର ସେଲ୍କୁ ଇଞ୍ଜୁରି ପହଞ୍ଚେଇପାରେ ବା କ୍ଷତି କରିପାରେ।
ଆଜ୍ଞା
ତାପରେ କିଛି ଅକ୍ସିଡେଟିଭ୍ ଡ୍ୟାମେଜ୍ ହୁଏ, ଅନ୍ୟାନ୍ୟ କିଛି ମେକାନିଜିମ୍ ଅଛି ଯେଉଁଥିରେ ସେ ଡ୍ୟାମେଜ୍ ହେଇ ଚାଲେ। ଯଦି କଣ୍ଟିନ୍ୟୁଅସଲି ହେପାଟୋସାଇଟ୍ସ ବା ଲିଭରର ସେଲ୍କୁ ଡ୍ୟାମେଜ୍ ହେଇ ଚାଲେ, ତାହେଲେ ସିଏ କ'ଣ କରେ, ଲିଭରର ଫାଇବ୍ରୋସିସ୍ ହେଇଯାଏ।
ଆଜ୍ଞା।
ଫାଇବ୍ରୋସିସ୍ ମାନେ ଟାଣ ହେଇଯିବ। ଯେଉଁ ଲିଭର ଯେମିତି ସଫ୍ଟ ଥାଏ, ସ୍ପଞ୍ଜ ଭଳିଆ ଅର୍ଗାନଟା ଥିବ, ସିଏ ଟାଣ ହେଇଯିବ।
ହୁଁ ହୁଁ ଫଙ୍କସନିଂ କଥା।
ଫାଇବ୍ରୋସିସ୍ ପୁଣି କଣ୍ଟିନ୍ୟୁଅସଲି ଯେତେବେଳେ ଚାଲିବ, ସେଥିରେ ନୋଡୁଲ ଫର୍ମେସନ୍ ହେବ। ସେଥିରେ କ'ଣ ହେବ, କିଛି ସେଲ୍ ଆପଣଙ୍କର, କିଛି ସେଲ୍ ଡେଥ୍ ହେବ, କିଛି ସେଲ୍ ରିପେୟାର କରିବେ। ଏଇ ଯେଉଁ ରିପେୟାରିଂ ପ୍ରୋସେସ୍ରେ ଯେତେବେଳେ ବଡି ତା ଟ୍ରାଏ କରିବ, ବଡ଼ିର ଧର୍ମ ହେଲା ସିଏ ସବୁବେଳେ ନିଜକୁ ଚେଷ୍ଟା କରିବ।
ହୁଁ
ଆପଣ ଯେକୌଣସି ରୋଗ ହଉ, ସେଥିରେ ବଡି ସବୁବେଳେ ଟ୍ରାଏ କରେ ନିଜକୁ କେମିତି ଠିକ୍ କରିବା ପାଇଁ, ବିନା ମେଡ଼ିକେସନ୍, ବିନା ଡାକ୍ତର ନିଜକୁ ଆଗେ ଠିକ୍ କରିବା ପାଇଁ ଚେଷ୍ଟା କରେ।
ଟ୍ରାଏ କର।
ଏଇଟା ହେଲା ବଡ଼ିର ଧର୍ମ, ଯେଉଁ ଭଗବାନ ବନେଇଛନ୍ତି, ଯେଉଁଟା ନେଚର ବନେଇଛି, ବଡ଼ିର ଧର୍ମ ନିଜକୁ ଠିକ୍ କରିବା ପାଇଁ ଟ୍ରାଏ କରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଯେତେବେଳେ ସେ ତାପରେ ଫେଲ୍ ମାରେ, ଫେଲ୍ ମାରିଲା ପରେ ସେ ତାକୁ ରିକଭରି ପ୍ରୋସେସ୍ରେ ସେ କିଛି ଭୁଲ କରିବ।
ଆଜ୍ଞା।
ରିଜେନେରେସନ୍ ହେଲା ଯେତେବେଳେ ସ୍କାରିଂ ହେଇଯିବ, ଯେତେବେଳେ ଆପଣ ଯେମିତି ଗୋଟେ ଘା ହେଲା, ଘା ହେଲା ପରେ ଆପଣ ଶୁଖିକି ଚମଡ଼ା ବାନ୍ଧୁଛି, ଆପଣ ଦେଖୁଛନ୍ତି ଯେଉଁ ଚମଡ଼ା ଯେମିତି ବାନ୍ଧୁଛି, ସେମିତି ଲିଭର ଭିତରେ ଯେତେବେଳେ ଇଞ୍ଜୁରି ହେଇ ଚାଲିଲା, ଇଞ୍ଜୁରି ହେଇକି ଯେତେବେଳେ ରିକଭରି ହେଲା, ସେତେବେଳେ ସେ ଚମଡ଼ା ବାନ୍ଧିବ ବା ସ୍କାର ହେଇଯିବ। ଯେତେବେଳେ ସ୍କାର ହେଇଯିବ, ଲିଭର ଭିତରେ ଯେଉଁ ସେଲ୍ ଗୁଡ଼ା, ସେ ସେଲ୍ରେ ଠିକ୍ ତାଙ୍କର ଠିକ୍ ଭାବରେ ସେମାନେ କାମ କରିପାରିବେ ନାହିଁ।
ନାହିଁ।
ଆଉ ତା ଭିତରେ ଯେଉଁ ରକ୍ତ ନଳୀ ସେଟା ଚାପିଯିବ। ରକ୍ତ ନଳୀ ଚାପିଯିବାରୁ ଆମେ କହୁ ପୋର୍ଟାଲ ହାଇପରଟେନସନ୍। ହାଇପରଟେନସନ୍ ମାନେ ହାଇ ବ୍ଲଡ଼ ପ୍ରେସର। ଏଇଟା ବ୍ଲଡ଼ ପ୍ରେସର ହାଇ ରହୁନି, କିନ୍ତୁ ଲିଭର ଭିତରେ ଯେଉଁ ବ୍ଲଡ଼ ଭେସେଲ ଗୁଡ଼ା ଅଛି ସେଥିରେ ପ୍ରେସର ହାଇ ରହୁଛି।
ଆଜ୍ଞା।
ଏଇ ଯେଉଁ ପ୍ରେସର ଗୁଡ଼ା ହାଇ ରହିବ, ତାପରେ ତା ପରଠୁ ତାର ଷ୍ଟାର୍ଟ ହେବ ତାର ପ୍ରକ୍ରିୟା। କ'ଣ ପ୍ରକ୍ରିୟା ଷ୍ଟାର୍ଟ ହେବ ନା, ତା ଯୋଗୁଁ ଗୋଟେ ମେକାନିଜିମ୍ ଡେଭଲପ୍ କରିବ ଯେଉଁଥିରେ କି ବଡ଼ିରେ ପାଣି ଜମିବ, ପେଟ ଫୁଲିଯିବ, ଗୋଡ଼ ଫୁଲିଯିବ, ଯେଉଁଟାକୁ ଆମେ ଏସାଇଟିସ୍ କହୁ ବା ଜଳ ଉଦରୀ କହୁ, ଗୋଡ଼ ବି ଫୁଲିଯିବ। ଏଇଟା ଗୋଟେ। ଦ୍ୱିତୀୟ କ'ଣ ହେବ, ଯେହେତୁ ରକ୍ତନଳୀ ଏପଟେ ଚାପିଯିବ ଆଉ ରକ୍ତ ଠିକ୍ ଭାବରେ ପ୍ରବାହିତ ହେଇପାରିବ ନାହିଁ, ଯେଉଁ ରକ୍ତନଳୀ ଗୁଡ଼ା ଆମର ସୁପ୍ତ ଅବସ୍ଥାରେ ଥାଆନ୍ତି ଜନ୍ମ ବେଳୁ, ଯେଉଁଟାକି ମାଠୁ ପିଲାକୁ ଯେତେବେଳେ ଯାଏ ତା ଭିତରେ ସେମାନେ ଓପନ୍ ଥାଆନ୍ତି କେମିତି ପିଲାକୁ ନ୍ୟୁଟ୍ରିସନ୍ ଦେବା ପାଇଁ।
ପ୍ରବାହ ହେଇପାରୁନି। ଆଜ୍ଞା ଆଜ୍ଞା।
ତାପରେ ଯେତେବେଳେ ପିଲାଟା ଜନ୍ମ ହେଇଗଲା, ଇଣ୍ଡିପେଣ୍ଡେଣ୍ଟ ହେଇଗଲା, ମାଠୁ ତାର ସର୍କୁଲେସନ୍ ସବୁ ଅଲଗା ହେଇଗଲା, ବିଚ୍ଛିନ୍ନ ହେଇଗଲା, ସେତେବେଳେ ସେଇଟା ଆଉ ସାଇଲେଣ୍ଟ ରହେ।
ଅଲଗା।
କିନ୍ତୁ ଯେତେବେଳେ ଇଏ ବଡି ଦେଖିଲା କିଛି କରିପାରୁନାହିଁ, ସେଇ ଜାଗା ରକ୍ତନଳୀ ଗୁଡ଼ାକୁ ଖୋଲିଯିବ ପୁଣି ଆଉ ଥରେ। ଇଏ ବି ଭଗବାନ ବନେଇଛନ୍ତି ବା ନେଚରର ଗୋଟେ miracle, medical science is a miracle.
ଆଜ୍ଞା ଆଜ୍ଞା।
So ସେଇ ଯେଉଁ ରକ୍ତନଳୀ ଗୁଡ଼ା ଖାଦ୍ୟ ନଳୀ ଭିତରେ ରକ୍ତନଳୀ ଫୁଲିବ ବା ପାକସ୍ଥଳୀ ରକ୍ତନଳୀ ଫୁଲିବ, ଯେଉଁଟାକୁ ଆମେ ଭେରିସେସ୍ କହୁ, ସିଏ ଫାଟିଯାଇ blood vomiting, black stool, GI bleeding କରିବେ। ଗୋଟେ ହେଲା ଏସାଇଟିସ୍ ବା ପାଣି ଜମିବ, ଗୋଟେ ହେଲା ବ୍ଲଡ଼ ଭମିଟିଂ, ବ୍ଲାକ୍ ଷ୍ଟୁଲ୍ ବା ରକ୍ତକ୍ଷରଣ ହେବ, ଆଉ ଗୋଟେ ଲିଭର ଯେହେତୁ ଟକ୍ସିନ୍ ଗୁଡ଼ାକୁ ଫିଲ୍ଟର କରିପାରୁନାହିଁ, ସେ ଟକ୍ସିନ୍ ସବୁ ବ୍ରେନ୍ରେ ପହଞ୍ଚିବେ, ସିଏ ହେପାଟିକ୍ ଏନସେଫାଲୋପାଥି କରିବେ, ଯେଉଁଟାକି ଲୋକର ମସ୍ତିଷ୍କ ଠିକ୍ ଭାବରେ କାମ କରିବ ନାହିଁ, ଲୋକଟା କୋମାକୁ ମଧ୍ୟ ଯାଇପାରିବ। ଯେମିତି ମୁଁ କହିଥିଲି, ଲିଭର ଆଉ ଗୋଟେ କାମ କରେ, ରକ୍ତର ଯେଉଁ ଜମାଟ ବାନ୍ଧିବାର ପ୍ରକ୍ରିୟା ସେଇଥିରେ କାମ କରେ। ତେଣୁ କ'ଣ କରିବ, ସେଇଟା ତ ଠିକ୍ରେ କାମ କରିପାରିବ ନାହିଁ, because ଲିଭର ବେମାର ଅଛି।
ଆଜ୍ଞା। ବେମାର।
ତେଣୁ ଏଠୁ ସେଠୁ ବ୍ଲିଡ଼ିଂ ହେବା ଚାଲୁ ହେଇଯିବ, କେତେବେଳେ ନାକରୁ, କେତେବେଳେ ପାଟିରୁ, କେତେବେଳେ ଅନ୍ୟ ଜାଗାରୁ ବ୍ଲିଡ଼ିଂ ହେବା ଚାଲୁ ହେଇଯିବ। ଆଉ ଯେତେବେଳେ ଇମ୍ୟୁନିଟି ଡାଉନ୍ ହେଲା, ଲିଭର ଫେଲୁଅର୍ ଅଛି, ଇନଫେକ୍ସନ୍ ହେଇଯିବ ସେତେବେଳେ।
ଓକେ।
ତ ପେଟରେ ଫୁଲିବା, ଗୋଡ଼ ଫୁଲିବା ଏଇ ପ୍ରୋସେସ୍ ଯୋଗୁଁ, ଖାଦ୍ୟନଳୀ ଭିତରେ ରକ୍ତନଳୀ ଫୁଲିବା, ପାକସ୍ଥଳୀ ରକ୍ତନଳୀ ଫୁଲିବା, ସେଠୁ ବ୍ଲଡ଼ କ୍ଷରଣ, ରକ୍ତ କ୍ଷରଣ ହେବା, ଯେଉଁଟାକି ବ୍ଲଡ଼ ଭମିଟିଂ, ବ୍ଲାକ୍ ଷ୍ଟୁଲ୍ ସିଏ ହେବ, ବ୍ରେନ୍ର ବେହୋସି ହେବ, ଏନସେଫାଲୋପାଥି ଯାହାକୁ ଆମେ କହୁ, ଆଉ ରକ୍ତ ଏଠୁ ସେଠୁ ବହିପାରେ, ଆଉ ଇନଫେକ୍ସନ୍।
ସବୁଆଡ଼େ ବଡି।
ଏଇ ଯେଉଁ ପାଞ୍ଚଟାର ପ୍ରକ୍ରିୟା, ଏଇ ପାଞ୍ଚଟା ମିଶ୍ରଣ ପ୍ରକ୍ରିୟା ହିଁ ଗୋଟେ ରୋଗକୁ ମୃତ୍ୟୁମୁଖକୁ ଠେଲିଦେବ।
ଲିଭର ସିରୋସିସ୍ ଇଏରେ।
ୟେସ୍।
ଆଜ୍ଞା ସାର୍, ଆମେ ଯଦି କହିବା ଯେ ଲିଭର ସିରୋସିସ୍ କେବଳ ମଦ ପାଇଁ ହେଉଛି ନା ମଦ ସହିତ ଠିକ୍ ଭାବରେ ଶୋଇବା, ଉଠିବା ବା ଆମର ଜୀବନଶୈଳୀ ଯେମିତି ଅଛି, ଖାଦ୍ୟ ପ୍ରଣାଳୀ ଯେମିତି ଅଛି, ଏସବୁ ଜିନିଷ, ମେଡ଼ିସିନ, ଏସବୁ ଜିନିଷ କିଛି ପ୍ରଭାବ ପକାଉଛି ନା ବଡ଼ିରେ ଅନ୍ୟ ଯେଉଁ ରୋଗ ସବୁ ଅଛି, ଯେମିତିକି ସୁଗାର, ବ୍ଲଡ଼ ପ୍ରେସର ଅନ୍ୟମାନଙ୍କର ରହୁଛି, ସେସବୁ ମାନେ କାରଣ ଏସବୁରେ କାର୍ଯ୍ୟ କରେ ନା କେବଳ ଯେଉଁମାନେ ମଦ ପିଉଛନ୍ତି ସେଇମାନଙ୍କୁ ହିଁ ଲିଭର ସିରୋସିସ୍ ହେଉଛି?
ନା, କାରଣ ସିରୋସିସ୍ ଲିଭର ବହୁତ କାରଣ ଅଛି। ଯେମିତି ଆମେ କାରଣ କଥା ଆଲୋଚନା କରିଥିଲୁ, ତାର ପ୍ରମୁଖ କାରଣ ଆଲକୋହଲ ଗୋଟେ କାରଣ, କିନ୍ତୁ ଆଲକୋହଲ ଏକମାତ୍ର କାରଣ ନୁହଁ।
ନୁହଁ, ଆଜ୍ଞା।
ଆଲକୋହଲ ଏକ କାରଣ ଲିଭର ସିରୋସିସର। ଲିଭର ସିରୋସିସର ଅନ୍ୟତମ କାରଣ ହେଲା non alcoholic fatty liver disease ବା ନନ୍ ଆଲକୋହଲିକ୍ ଷ୍ଟିଆଟୋ ହେପାଟାଇଟିସ୍, ବା ଆଜିକାଲି ଆମେ କହୁଛୁ metabolism associated or metabolic associated liver disease or MASLD। ସେ ନା ଯାହା ହଉନା କାହିଁକି, ଲୋକଟା ମଦ୍ୟ ପିଉ ନାହିଁ, ମଦ୍ୟପାନ କରୁନାହିଁ, କିନ୍ତୁ ଡାଇବେଟିସ୍, ଓବେସିଟି, ବଡ଼ିରେ ଟ୍ରାଇଗ୍ଲିସରାଇଡ୍ ବା କୋଲେଷ୍ଟ୍ରଲର ଅଧିକ, ହାଇପରଟେନସନ୍ ଆଉ ଅନ୍ୟାନ୍ୟ ପ୍ରୋବ୍ଲେମ୍ ଯୋଗୁଁ, ମେଦବହୁଳତା ଯୋଗୁଁ ଯେଉଁ ଲିଭର ଭିତରେ ଚର୍ବି ବନିବ, ସେ ଆଲକୋହଲ ଯେମିତି ଲିଭର ଭିତରେ ଚର୍ବି ବନେଇ ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକରେ ସମସ୍ୟା କରେ, ବିନା ଆଲକୋହଲରେ ବି ସେଇ ସମସ୍ୟା ମାନ ହେଇପାରେ, ଯେଉଁଟାକି Non alcoholic fatty liver disease।
ହେଇପାରେ।
ଆଉ ଆଜିକା ଦିନରେ ଏଇଟା ଗୋଟେ ଏଲାର୍ମିଂ କଜ୍। ଆଲକୋହଲ ତ ଡେଫିନେଟଲି ରାଇଜ୍ କରୁଛି, ଅନ୍ ରାଇଜ୍, କିନ୍ତୁ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଯେଉଁଠି ଏଫ୍ଲୁଏଣ୍ଟ ସୋସାଇଟି, ଯେଉଁଠି ଓବେସିଟି, ଡାଇବେଟିସ୍ ଏହାର କମନ୍, କାରଣ ଡାଇବେଟିସ୍ ଏବେ ପ୍ରାୟ ନେକ୍ସଟ 10-15 ଇୟର୍ସ ଭିତରେ 25% or 30% of world population will be diabetic। ମାନେ ଚାରି ଜଣରୁ ଜଣଙ୍କୁ ଡାଇବେଟିସ୍ ହେଇଯିବ କିଛି ଦିନ ଭିତରେ। ଡାଇବେଟିସ୍ ସାଙ୍ଗରେ ଓବେସିଟି, ତା ସାଙ୍ଗରେ ଲିଭରରେ ଚର୍ବି ଜମିବା, ଏଇସବୁ ଜିନିଷ ଥାଏ। ଆଉ ଏବେ ନୂଆ କଥା ଆମ ସାମ୍ନାକୁ ଆସୁଛି, ଏଇ ଯେଉଁ ଲିଭର ଭିତରେ ଯେଉଁ ଫ୍ୟାଟ୍ ଜମୁଛି ବା non alcoholic fatty liver disease, ଇଏ ହେଲା forerunner for cardiac illness like heart attack। ଯେମିତି କରୋନାରୀ ଆର୍ଟେରୀ ଡିଜିଜ୍ ବା ହାର୍ଟ ଆଟାକ୍ ବିଷୟରେ ଆପଣମାନେ ସମସ୍ତେ ଉଣା ଅଧିକ ଜାଣିଛନ୍ତି। ଯେଉଁ କରୋନାରୀ ଆର୍ଟେରୀ ଭିତରେ ହାର୍ଟକୁ ଯେଉଁ ବ୍ଲଡ଼ ସପ୍ଲାଏ କରେ କରୋନାରୀ ଆର୍ଟେରୀ, ତା ଭିତରେ ପ୍ଲେକ୍ ହେଇଯାଏ, କୋଲେଷ୍ଟ୍ରଲ୍ ବା ଆଥେରୋସ୍କ୍ଲେରୋସିସ୍ ପ୍ଲେକ୍ ହେଇଯାଏ, ଯିଏ ବନ୍ଦ ହେବା ଫଳରେ ହାର୍ଟ ବନ୍ଦ ହେଇଯାଏ।
ବନ୍ଦ ହେଇଯାଏ।
ତ ତାର ଯେଉଁ ଏଇ ପ୍ରକ୍ରିୟା ହେଉଛି, ସେ ପ୍ରକ୍ରିୟା ଡିଟର୍ମିନେସନ୍ ହେଉଛି ଲିଭରର ଯେଉଁ ଫ୍ୟାଟ୍ ଯୋଗୁଁ ଇଏ ବହୁତ ମାତ୍ରା ତାକୁ ପ୍ରଭାବିତ କରୁଛି। ଆମେ ନୂଆ ରିସର୍ଚ୍ଚରେ ଏବେ ଜଣାପଡ଼ିଛି, ଏ ଯେଉଁ non alcoholic fatty liver disease, ମାନେ ମଦ୍ୟପାନ କରୁନାହାନ୍ତି କିନ୍ତୁ ଲିଭରରେ ଯେଉଁ ଚର୍ବି ଅଛି, ସେମାନେ ହାର୍ଟ ଆଟାକ୍ ଭଳିଆ ଜିନିଷ ବି କରୁଛନ୍ତି। ତେଣୁ କାରଣ କଥା ଆମେ ଯେଉଁ କହିଲୁ, ଗୋଟେ ହେଲା ଆଲକୋହଲ ଡେଫିନେଟଲି, ଆଉ non alcoholic fatty liver disease ବା ଓବେସିଟି, ଟ୍ରାଇଗ୍ଲିସରାଇଡମିଆ, ଡାଇବେଟିସ୍ ତା ରିଲେଟେଡ୍, ଆଉ ହେପାଟାଇଟିସ୍ ବି ଆଉ ସି। ହେପାଟାଇଟିସ୍ ବି ବିଷୟରେ ଆମେ ଯେମିତି ଆଗରୁ ସଚେତନ ବହୁତ ଥର ମୁଁ କରିଛି ବି। ହେପାଟାଇଟିସ୍ ବି ମାଠୁ ପିଲାକୁ ହେଇପାରେ, ରକ୍ତ ସଂସ୍ପର୍ଶରେ ହେଇପାରେ, ଆମର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ସିରିଞ୍ଜ, ନିଡିଲ୍, ସେଲୁନରେ ଆପଣ ସେଭ୍ ହେଉଛନ୍ତି, ଚୁଟି କାଟୁଛନ୍ତି, କେଉଁଥିରେ ବି ହେଇପାରେ। ସେମିତି ହେପାଟାଇଟିସ୍ ସି ବି ହେଇପାରେ ସେଇ ପଦ୍ଧତି ଦ୍ୱାରା। ହେପାଟାଇଟିସ୍ ବିର ସବୁଠୁ ବଡ଼ କଥା ହେଲା, ଆମ ପାଖରେ ଗୋଟେ ଭ୍ୟାକ୍ସିନ୍ ଅଛି, ଯେଉଁ ଭ୍ୟାକ୍ସିନ୍ ତିନୋଟି ମାତ୍ରା ନେଲେ ଆପଣଙ୍କୁ ହେପାଟାଇଟିସ୍ ବି ହେବ ନାହିଁ। ତେଣୁ ପ୍ରତ୍ୟେକ ନବଜାତ ଶିଶୁମାନଙ୍କୁ ଯଦି ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଦିଆଯିବ, ତାହେଲେ ଆଜିଠୁ 100 ବର୍ଷ ପରେ ଆଉ hepatitis B related liver illness ନଥିବ, ଯଦି ସମସ୍ତଙ୍କୁ ଦିଆଯାଏ। ତେଣୁ ସମସ୍ତଙ୍କୁ ଅପିଲ କି ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ସମସ୍ତେ ନିଅନ୍ତୁ। ହେପାଟାଇଟିସ୍ ସି ପାଇଁ ଆମ ପାଖରେ ଟ୍ରିଟମେଣ୍ଟ ଅଛି। ହେପାଟାଇଟିସ୍ ସି ଏବେ ଡିକ୍ଲାଇନିଂ ଫେଜ୍ରେ ଅଛି। ଆମେ ହେପାଟାଇଟିସ୍ ସି ସହିତ ଯେଉଁ ଯୁଦ୍ଧ, ସେ ଯୁଦ୍ଧର ଜିତି ସାରିଛୁ। ହେପାଟାଇଟିସ୍ ସି ଏବେ କମୁଛି ସେଟା। ତେଣୁ ଏଇସବୁ ପ୍ରମୁଖ କାରଣ। ଆ ଛଡ଼ା ଆହୁରି ବହୁତ କାରଣ ଅଛି, ସେଟା ହେଲା ଅନକମନ୍ କାରଣ। କିନ୍ତୁ କମନ୍ କାରଣ ଯଦି ଆମେ ଦେଖିବା, ଗୋଟେ ହେଲା ଆଲକୋହଲ, ଆଉ ଗୋଟେ ହେଲା non alcoholic fatty liver disease, hepatitis B ଆଉ ସି।
ଆଲକୋହଲ,
ତା ଛଡ଼ା autoimmune liver disease, drug induced liver disease, Wilson's disease, ଆହୁରି କେତେ ପ୍ରକାର କାରଣ ଅଛି ଯେଉଁଥିରେ କି ସିରୋସିସ୍ ଅଫ୍ ଲିଭର ହୁଏ।
ଲିଭର ସିରୋସିସ୍ ଯାଇପାରେ। ଆଜ୍ଞା ସାର୍, ଆମେ ଯଦି ମଣିଷର ବୟସଗତ ଅନୁସାରେ ଦେଖାଯାଏ, ତାହେଲେ ଲିଭର ସିରୋସିସ୍ ହେଲା କି ଯେକୌଣସି ଲିଭର ଜନିତ ସମସ୍ୟା ଆମେ ଯଦି ଆରମ୍ଭ ହେଉଛି, ସାର୍, ଛୋଟ ପିଲାଙ୍କଠୁ ଆରମ୍ଭ କରି ମାନେ ଯେଉଁମାନେ ଯୁବକ ଅବସ୍ଥାରେ ଅଛନ୍ତି, ମଧ୍ୟବୟସ୍କ ବା ଯେଉଁମାନେ ଅତ୍ୟଧିକ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କ ଏଇ ଯେଉଁ ବୟସର ଫ୍ୟାକ୍ଟର ରହୁଛି ସାର୍, କେଉଁ ଲୋକମାନଙ୍କୁ ଅତ୍ୟଧିକ ଲିଭର ସମସ୍ୟା ସୃଷ୍ଟି ହେଉଛି ନା ଆଜିକାଲି ଛୋଟ ପିଲାମାନେ ଯେଉଁମାନେ ଅତ୍ୟଧିକ ମଦ୍ୟପାନ କରୁଛନ୍ତି ସେମାନଙ୍କ କ୍ଷେତ୍ରରେ କିଛି ଆପଣ ମାନେ ସାମ୍ନା କରିଛନ୍ତି କି ମେଡ଼ିକାଲରେ ଯେଉଁମାନେ କି ଏସବୁ ରୋଗରେ ପୀଡ଼ିତ ହେଉଛନ୍ତି?
ଡେଫିନେଟଲି, ବହୁତ ଛୋଟ ଯେଉଁମାନେ ଛୋଟ ପିଲା ଅଛନ୍ତି, ଶିଶୁମାନେ, ତାଙ୍କର ଯେଉଁ ଲିଭର ପ୍ରୋବ୍ଲେମ୍ ହୁଏ, ସେଟା ହେଲା ମେଟାବଲିକ୍ ଲିଭର ଡିଜିଜ୍ ବେସିକାଲି। ସିଏ ତ ହେଇପାରେ, ସିଏ ବି ସିରୋସିସ୍ର କାରଣ ହେଇପାରେ।
ଆଜ୍ଞା ଆଜ୍ଞା
ଆଉ ଏବେ ମୁଁ 22-24 ବର୍ଷର ପିଲାଙ୍କୁ ବି ସିରୋସିସ୍ ଅଫ୍ ଲିଭର ଦେଖିବାକୁ ଯେଉଁଟାକି ଆଲକୋହଲ ଯୋଗୁଁ 22-24 ବର୍ଷରେ, ଆଉ ନନ୍ ଆଲକୋହଲ ଯୋଗୁଁ ବି ଦେଖିବାକୁ ମିଳୁଛି।
ଆଜ୍ଞା
Non alcoholic fatty liver disease ଯୋଗୁଁ ସିରୋସିସ୍ ଅଫ୍ ଲିଭର ଯେଉଁଟା ହେଉଛି, ସେଇଟା ବି ହେଉଛି, ତାର କିନ୍ତୁ ସଂଖ୍ୟା କମ୍ ଏଇ କମ୍ ଏଜ୍ରେ।
ଆଜ୍ଞା
କିନ୍ତୁ ଆଲକୋହଲିକ୍ ଲିଭର ଡିଜିଜ୍ 22-24 ବର୍ଷର ପିଲାଙ୍କୁ ବି ମୁଁ ଦେଖୁଛି। ଆଉ ଯେଉଁଟା ଆମେ ବୟସ କଥା କହିଲୁ, ଛୋଟ ପିଲାଙ୍କୁ ମେଟାବଲିକ୍ ଲିଭର ଡିଜିଜ୍ ହେଇପାରେ। ଏଇ ୟଙ୍ଗ ଆଡଲ୍ଟ ଯେଉଁଟାକି 20ରେ, 20ରୁ 30 ଯେଉଁ ଡିକେଟ୍ସ, ଏଥିରେ ଆଲକୋହଲ ଲିଭର ଡିଜିଜ୍ କମନଲି ହୁଏ, ଯେଉଁଟା ସିରୋସିସ୍ର କାରଣ ମୁଁ କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏକ୍ୟୁଟ୍ ହେପାଟାଇଟିସ୍ ତ କାହାକୁ ବି ହେଇପାରେ, କେତେବେଳେ ବି ହେଇପାରେ, ସେଟା ଅଲଗା କଥା।
ଆଜ୍ଞା, ଅଲଗା କଥା।
କିନ୍ତୁ ସିରୋସିସ୍ ଅଫ୍ ଲିଭର କଥା ଯଦି ଆମେ କହୁଛୁ, 20ରୁ 30 ଭିତରେ ଆମେ ଆଲକୋହଲ ଲିଭର ଡିଜିଜ୍ ବେଶୀ ମାତ୍ରାରେ ଦେଖୁଛୁ। ଅବଶ୍ୟ କିଛି ମାତ୍ରାରେ non alcoholic fatty liver disease ବି ଦେଖିବାକୁ ମିଳୁଛି। ଆଉ 30ରୁ 40 ଭିତରେ ବି ସେମିତି ଆଲକୋହଲ ଲିଭର ଡିଜିଜ୍ ବେଶୀ ମାତ୍ରାରେ ଆଉ non alcoholic fatty liver disease ବି ଦେଖିବାକୁ ମିଳୁଛି। 40ରୁ 50 ଭିତରେ non alcoholic fatty liver disease ବେଶୀ ଦେଖିବାକୁ ମିଳୁଛି।
ଆଜ୍ଞା,
କାହିଁକି ନା ଯେଉଁ ଓବେସିଟି, ଡାଇବେଟିସ୍ ଯେହେତୁ ଆର ରେଟ୍ ସବୁ ବଢ଼ି ଚାଲୁଛି, ଆଉ ଆମର ଯେଉଁ ଚଳନ ଶୈଳୀ, ଜୀବନଶୈଳୀ, ଏକ୍ସେସିଭ୍ ଓବେସିଟିର ଯେଉଁ କାରଣ ଆମର ଯେମିତି ଉପଯୁକ୍ତ ବ୍ୟାୟାମର ଅଭାବ, ଆଉ ଶାରୀରିକ ପରିଶ୍ରମର ଅଭାବ, ଖାଦ୍ୟରେ ସନ୍ତୁଳନ ରହୁନାହିଁ, ଆଉ ଅନିୟମିତା ରହୁଛି, ଷ୍ଟ୍ରେସ୍, ତେଣୁ ଏସବୁ କ'ଣ ହେଉଛି, ଅର୍ବାନାଇଜେସନ୍, ରେପିଡ଼ ଅର୍ବାନାଇଜେସନ୍, ଏସବୁ କ'ଣ ହେଉଛି ନା ଏଇ ଯେଉଁ ମେଟାବଲିକ୍ ସିଣ୍ଡ୍ରୋମ୍ ଏହାକୁ କଣ୍ଟ୍ରିବ୍ୟୁଟ୍ କରୁଛି।
ବଢ଼ି ଚାଲୁଛି। ଜୀବନଶୈଳୀ ଆମର, ଶାରୀରିକ ପରିଶ୍ରମ ଆମର କିଛି ନାହିଁ। ଆଜ୍ଞା, ନାହିଁ। ଆଜ୍ଞା
ତା ସହିତ ଆଲକୋହଲ ବି କିଛି ମାତ୍ରାରେ କଣ୍ଟ୍ରିବ୍ୟୁଟ୍ କରୁଛି ଡେଫିନେଟଲି, ଏଗୁଡ଼ା ସବୁ ଆଲକୋହଲ ସହିତ ଇଣ୍ଟରରିଲେଟେଡ୍ ବି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ତେଣୁ ସେଇ ରିଲେଟେଡ୍ ଇସ୍ୟୁଜ୍ ଦେଖାଯାଉଛି ଟିକେ ଏଲ୍ଡରଲି, ମାନେ ଫିଫ୍ଥ ଫୋର୍ଥ ଡିକେଡ୍ ଆଉ ଫିଫ୍ଥ ଡିକେଡ୍ରେ।
ଆଜ୍ଞା
ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ହେପାଟୋସେଲୁଲାର କ୍ୟାନ୍ସର ବା ଲିଭର କ୍ୟାନ୍ସର। ଏଇ ଯେଉଁ ସିରୋସିସ୍ ହୁଏ, ସେ ସିରୋସିସ୍ ଆଗକୁ ଯାଇକି ଲିଭର କ୍ୟାନ୍ସର କରିପାରେ ବା ଲିଭର ଫେଲୁଅର କରିପାରେ।
ଆଜ୍ଞା ଆଜ୍ଞା
ତେଣୁ ଲିଭର କ୍ୟାନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଡେଫିନେଟଲି। କାରଣ କ୍ୟାନ୍ସର ଯଦି ହେଲା ତାହେଲେ ଆମେ ଜାଣିଲୁ କି ତାର ପ୍ରୋଗ୍ନୋସିସ୍ ଭଲ ନୁହଁ ସିଏ। ଲିଭର କ୍ୟାନ୍ସର ଗୋଟେ କାରଣ ହେଲା ହେପାଟାଇଟିସ୍ ବି ଆଉ non alcoholic fatty liver disease ଆଉ ଆଲକୋହଲିକ୍ ଲିଭର ଡିଜିଜ୍ ମାନେ ବି ପ୍ରମୁଖ କାରଣ ଲିଭର କ୍ୟାନ୍ସର।
ଆଜ୍ଞା। ସାର୍, ଆମେ ଯଦି ବୟସ ଫ୍ୟାକ୍ଟର କଥା ଆଲୋଚନା କରୁଥିଲେ, ସେମିତି ପୁରୁଷ ଏବଂ ମହିଳା ଆମ ଉଭୟଙ୍କର ଶରୀର ଫ୍ୟାକ୍ଟର ମାନେ ଗଠନ ଶୈଳୀ ଭଗବାନ ଅଲଗା ଅଲଗା କରିଛନ୍ତି। ଯଦି ମହିଳାଙ୍କ କ୍ଷେତ୍ରରେ ସାର୍ ଦେଖାଯାଏ, ତାହେଲେ 40 ବର୍ଷ 50 ବର୍ଷ ପରେ ସେମାନଙ୍କ ଯେତେବେଳେ ମେନୋପଜ୍ ହେଉଛି, ତାପରେ ସେମାନଙ୍କ ଶରୀରରେ କିଛି ପ୍ରକାର ରୋଗ ମାନେ ଅତ୍ୟଧିକ ହେବା ମଧ୍ୟ ଆମେ ଲକ୍ଷଣ ମାନେ ସାମ୍ନା କରୁଛୁ। ସାର୍, ପୁରୁଷ ଏବଂ ମହିଳାଙ୍କ କ୍ଷେତ୍ରରେ ଲିଭର ଜନିତ ସମସ୍ୟାକୁ ନେଇକି କିଛି ଫରକ ରହୁଛି କି? ସେମାନେ ଅତ୍ୟଧିକ ସାମ୍ନା କରନ୍ତି ନା ପୁରୁଷମାନେ ଅତ୍ୟଧିକ ସାମ୍ନା କରନ୍ତି?
ଯେମିତି ଆମେ କହିଲୁ ଆଲକୋହଲିକ୍ ଲିଭର ଡିଜିଜ୍ ଯେଉଁଟା ଆମେ ଦେଖୁଛୁ, ସେଟା ତ ଡେଫିନେଟଲି ପୁରୁଷମାନଙ୍କ କ୍ଷେତ୍ରରେ ଅଧିକ, ମହିଳାମାନଙ୍କର ବି ମୁଁ ଦେଖିଛି, କିନ୍ତୁ ପୁରୁଷମାନଙ୍କ ଭିତରେ ଡେଫିନେଟଲି ଅତ୍ୟଧିକ।
ଅତ୍ୟଧିକ, ଆଜ୍ଞା, କିନ୍ତୁ ମାତ୍ରାଧିକ। ଆଜ୍ଞା
ଦ୍ୱିତୀୟ ଜିନିଷ ହେଲା ଗୋଟେ ଅଟୋଇମ୍ୟୁନ୍ ଲିଭର ଡିଜିଜ୍ ଅଛି, ସେଟା ସ୍ତ୍ରୀ ଲୋକମାନଙ୍କୁ ବେଶୀ ହୁଏ।
ଆଜ୍ଞା
ଅଟୋଇମ୍ୟୁନ୍ ଲିଭର ଡିଜିଜ୍ ସେଟା ଫିମେଲମାନଙ୍କ ପାଖରେ ବେଶୀ ପ୍ରିଭିଲେଣ୍ଟ।
ଆଜ୍ଞା
ଆଉ ଯେଉଁଟାକି NASH related chronic liver disease ବା ସିରୋସିସ୍, ସେଇଟା ବି ପୁରୁଷମାନଙ୍କର ନାରୀମାନଙ୍କ ଅପେକ୍ଷା ପୁରୁଷମାନଙ୍କ ଠାରେ ମାତ୍ରାଧିକ ଅତ୍ୟଧିକ ଦେଖାଯାଏ।
ଆଜ୍ଞା
ଯେଉଁ ଏଜ୍ କଥା ଆମେ କହିଲୁ, ଯଦି ଆମେ ସେକେଣ୍ଡ ଥାର୍ଡ଼ ଡିକେଡ଼ରେ ଫିମେଲମାନଙ୍କୁ ଡିଟେକ୍ଟ କଲୁ, ତାହେଲେ ମୋଷ୍ଟ ଲାଇକଲି ସେଟା ଆସିବ ଅଟୋଇମ୍ୟୁନ୍ ଲିଭର ଡିଜିଜ୍ ବା ସେଇ ରିଲେଟେଡ୍ କିଛି ହେବ।
ଆଜ୍ଞା,
ଗୋଟେ ବଡଚିଆରି ସିଣ୍ଡ୍ରୋମ୍ ଅଛି, ଗୋଟେ ସେଇ ପ୍ରେଗନାନ୍ସି ବା ଅନ୍ୟାନ୍ୟ କିଛି ଜିନିଷ ଯେମିତି ରକ୍ତର ଜମାଟ ବାନ୍ଧିବାର ଯେଉଁ ପ୍ରୋସେସ୍, ତା ରିଲେଟେଡ୍ ଇସ୍ୟୁ, ସିଏ ବି ଫିମେଲମାନଙ୍କ ପାଖରେ ବେଶୀ ଦେଖାଯାଏ।
କ୍ଷେତ୍ରରେ ଦେଖାଯାଏ। ଆଜ୍ଞା
So autoimmune liver disease, Budd Chiari syndrome, ଏଇସବୁ ଜିନିଷ ଫିମେଲମାନଙ୍କରେ ବେଶୀ ଦେଖାଯାଏ।
ଆଜ୍ଞା
ଆଲକୋହଲ ଡେଫିନେଟଲି ମେଲ୍ମାନଙ୍କ ଠାରେ ଅଧିକ ଦେଖାଯାଏ, ଆଉ ନନ୍ ଆଲକୋହଲିକ୍ ବି ଫିମେଲମାନଙ୍କ ଅପେକ୍ଷା ମେଲ୍ମାନଙ୍କ ଠାରେ ଅଧିକ ଦେଖାଯାଏ।
ଆଜ୍ଞା
ସେମିତି ହେପାଟାଇଟିସ୍ ବି ଆଉ ସି ପରିସଂଖ୍ୟାନ କହୁଛି ମେଲ୍ମାନଙ୍କର ବେଶୀ ଦେଖାଯାଏ ଫିମେଲମାନଙ୍କ କଣ୍ଟ୍ରାଷ୍ଟ ଅପୋଜିସନରେ।
ଆଜ୍ଞା। ସାର୍, ଆମେ ତ ଲିଭର ଉପରେ ଆଲୋଚନା କରୁଛନ୍ତି, ତାହେଲେ ଗୋଟେ ଜିନିଷ ସାଧାରଣରେ ବେଶୀ କହନ୍ତି ଯେ ମିଟ୍ ମାନେ ଯଦି ଆମେ କହିବା ଛେଳି ମାଂସ ଯେଉଁଟା କହନ୍ତି, ସେଇ ଜିନିଷ ବେଶୀ ଖାଇଲେ ସେଇଟା ଇକ୍ୱାଲ୍ ଟୁ ଆଲକୋହଲ ବା ୱାଇନ୍ ସହିତ ସମାନ ବୋଲି କିଛି ଜାଗାରେ କୁହାଯାଏ। ସାର୍, ଏଇଟା କ'ଣ ବାସ୍ତବରେ ଖାଇବା ଦ୍ୱାରା ସେମିତି ଲିଭର ଉପରେ କିଛି ଡାଇରେକ୍ଟ ପ୍ରଭାବ ପକାଉଛି କି? ଆମିଷ ବା ଯେକୌଣସି ଜିନିଷ ହେଲା, ଖାଦ୍ୟର କ'ଣ ସାର୍ ମାନେ ରହିବା ଦରକାର ଯେଉଁଟାକି ଲିଭରକୁ ଭଲ ରଖିବା ପାଇଁ ଗୋଟେ ସାଧାରଣ ଲୋକ?
ଖାଦ୍ୟ କଥା ଯେତେବେଳେ ଆମେ କହୁଛୁ, ଡେଫିନେଟଲି ଆମକୁ ଗୋଟେ ସନ୍ତୁଳିତ ଖାଦ୍ୟ ଦରକାର।
ଆଜ୍ଞା,
ଗୋଟେ ପ୍ଲେଟ୍, ଆମର ପ୍ଲେଟ୍ରେ ସନ୍ତୁଳନ ରହିବା ଦରକାର, what we call as balance diet.
Okay,
Balance diet କ'ଣ? ଗୋଟେ ପ୍ଲେଟ୍ରେ, ଆପଣଙ୍କ ଖାଦ୍ୟ ପ୍ଲେଟ୍ରେ କାର୍ବୋହାଇଡ୍ରେଟ୍ ଥିବ। କାର୍ବୋହାଇଡ୍ରେଟ୍ କେଉଁଠୁ ଆସିବ? ରୁଟି, ରାଇସ୍, ଗହମ, ବାର୍ଲି, ମଇଦା, ଏସବୁ କାର୍ବୋହାଇଡ୍ରେଟ୍।
ଆଜ୍ଞା
ଆଉ ଫ୍ରୁଟ୍ସ, ଭେଜିଟେବୁଲ୍ସ, ସିଏ ବି କାର୍ବୋହାଇଡ୍ରେଟ୍ସ।
ଆଜ୍ଞା
ତା ସାଙ୍ଗରେ କିଛି ଫାଇବର୍ସ ରହିବ, ସିଏ ବି ଫ୍ରୁଟ୍ସ, ଭେଜିଟେବୁଲ୍ସ, ସେମାନେ ସବୁ ଫାଇବର୍ସ ବି ପ୍ରୋଭାଇଡ଼ କରିବେ। Then comes protein. Protein କେଉଁଠୁ ଆସିବ? ପ୍ରୋଟିନ୍ ଆପଣଙ୍କୁ ଆସିବ either milk product or dairy product or poultry product, ତା ଛଡ଼ା ପଲସେସ୍। ସୋ ମିଲ୍କ ପ୍ରଡ଼କ୍ଟ ବା ଡାଇରୀ ପ୍ରଡ଼କ୍ଟ ଆପଣଙ୍କର କ୍ଷୀର, ଦହି, ଛେନା, ପନିର, ଘିଅ, ଏସବୁ ହେଲା ଆପଣଙ୍କର ପ୍ରୋଟିନ୍।
ଆଜ୍ଞା
ଆପଣଙ୍କ ପ୍ଲେଟ୍ରେ ବାଲାନ୍ସ ରହିବ, କିଛି ଭେଜିଟେବୁଲ୍ ପ୍ରୋଟିନ୍, କିଛି non vegetable protein.
ଆଜ୍ଞା।
Non vegetable protein କେଉଁଠୁ ଆସିବ? ଆଇଦର ପୋଲ୍ଟ୍ରି ପ୍ରଡ଼କ୍ଟ ହେବ, ଯେଉଁଟାକି ଅଣ୍ଡା, ଚିକେନ୍, ମଟନ୍ ଆଉ ଫିସ୍।
ମାଛ,
ସୋ ଯଦି ମାଂସ କଥା ଆପଣ କହିଲେ, obviously red meat is not very good.
red meat.
ଏଇଟା ନୁହଁ କି ରେଡ୍ ମିଟ୍ ମାନେ ସେଟା ୱାଇନ୍ ସହିତ equivalent, it's not like that, but red meat definitely ଏଥିରେ ପ୍ରଚୁର ପରିମାଣରେ କୋଲେଷ୍ଟେରଲ୍, ପ୍ରଚୁର ପରିମାଣରେ ଟ୍ରାଇଗ୍ଲିସାଇଡ୍, ପ୍ରଚୁର ପରିମାଣରେ ଏମିତି ସବୁ ଖାଦ୍ୟ ପଦାର୍ଥ ଥାଏ, ମାନେ ଯେଉଁଟାକି ଟେଷ୍ଟ ତ ଲାଗେ ପାଟିକୁ ଡେଫିନେଟଲି, କିନ୍ତୁ ସିଏ ଏଇ ଯେଉଁ ଅବେସିଟି, ଏଇ ଯେଉଁ ବିଭିନ୍ନ ପ୍ରକାରର କଲନ୍ କ୍ୟାନ୍ସର, ଷ୍ଟୋମାକ୍ କ୍ୟାନ୍ସର, ସେଇଥିରେ ସହାୟକ ହୋଇଥାଏ। ତେଣୁ red meat is not very good.
ଆଜ୍ଞା
ଆପଣ ଜମା ଖାଇବେନି ସେ କଥା ମୁଁ କହୁନି, କିନ୍ତୁ it's not very good. Fish is good, ମାଛ ସବୁବେଳେ ଭଲ।
ଆଜ୍ଞା
ତା ଛଡ଼ା ଅଣ୍ଡା, ଏଗ୍ର ହ୍ୱାଇଟ୍, ସିଏ ବି ସବୁବେଳେ ଭଲ। ଆଉ ଆପଣଙ୍କର ପ୍ରୋଟିନ୍ସ ଆସିବ ଏଇଠୁ, କାର୍ବୋହାଇଡ୍ରେଟ୍ ଆସିବ, ଭିଟାମିନ୍ସ ସେମିତି ଆସିବ, ଆପଣ କିଛି ସବୁଜ ଫଳ ପନିପରିବା ସେଥିରୁ ଭିଟାମିନ୍ସ ଆସିବ, ମିନେରାଲ ଆସିବ। ଆଉ ଆପଣ ଡେଲି 2 to 3 litres ପାଣି ପିଇବେ। ସୋ ଆପଣଙ୍କ ପ୍ଲେଟ୍ରେ ଯଦି protein, fat, carbohydrates, vitamins, minerals ଆଉ 2 to 3 litres water ଦିନକୁ ପିଉଛନ୍ତି, that is what is called as balance diet. ତା ସାଙ୍ଗରେ ଆପଣ ୟୋଗା କରିବେ, ପ୍ରାଣାୟାମ କରିବେ, ଏକ୍ସରସାଇଜ୍ କରିବେ, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ କରିବେ ନାହିଁ, ନିଶା ସେବନଠୁ ଦୂରେଇ ରହିବେ। ଆଲକୋହଲ କଥା ଆମେ ଆଲୋଚନା କଲୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଟବାକୋ ବା ତମାଖୁ।
ଆଜ୍ଞା।
ଯେତେବେଳେ ତମାଖୁ କଥା ଆମେ କହୁ, ବହୁତ ଲୋକଙ୍କର ଯେଉଁ ପେସେଣ୍ଟ ମୁଁ ଦେଖୁଛି, ସେମାନେ ତମାଖୁ ମାନେ କେବଳ ସିଗାରେଟକୁ ଭାବୁଛନ୍ତି ଆଉ ଗୁଟକା, ଖଇନି ତାକୁ ଆଉ ତମାଖୁ ବୋଲି ଭାବୁନାହାନ୍ତି।
ଭାବୁନାହାନ୍ତି।
ଆମ ଓଡ଼ିଶାରେ ତାର ପ୍ରବଳ ମାତ୍ରାରେ ପ୍ରଚଳିତ ତମାଖୁ।
ଆଜ୍ଞା
ଆପଣ ଦେଖୁଥିବେ ସେ ୟଙ୍ଗ ଷ୍ଟୁଡେଣ୍ଟସ୍ ଯେଉଁମାନେ କଲେଜରେ ପଢ଼ୁଛନ୍ତି, ସେମାନେ ଏବେ ନିଶାରେ କବଳିତ ପୁରା ରାଜଧାନୀରେ।
ଆଜ୍ଞା ଆଜ୍ଞା।
ତେଣୁ ତମାଖୁ ସେବନଠୁ ଦୂରେଇ ରହିବେ। ସିଏ ସ୍ମୋକିଂ ହଉ, ଟବାକୋ ହଉ, କଡ଼ାପାନ, ଗୁଟକା, ବିଡ଼ି, ସିଗାରେଟ, ମଦ, ଗଞ୍ଜେଇ, any form of tobacco, ସେଇଠୁ ଦୂରେଇ ରହିବେ।
ଗୁଟକା ହଉ। ଆଜ୍ଞା
ଷ୍ଟ୍ରେସ୍ ଫ୍ରି ରହିବେ। That is what is important. ଆପଣ ଯାହା କରୁଛନ୍ତି, ଆଜିକାଲି demanding, today's world is demanding, so ପ୍ରାୟ ଲୋକ ଷ୍ଟ୍ରେସ୍ ବି ରହୁଛନ୍ତି, ଇଏ ଅଲସୋ କଣ୍ଟ୍ରିବ୍ୟୁଟ୍ କରେ, କାହିଁକିନା ବଡି ଆଉ ମାଇଣ୍ଡ ଦେ ଆର୍ କନେକ୍ଟେଡ୍। ତେଣୁ ଷ୍ଟ୍ରେସ୍ ଫ୍ରି ରହିବେ। ତେଣୁ ଏଇସବୁ ଜିନିଷ ଯଦି କରିବେ, ଆପଣ ବାଲାନ୍ସ ଡାଏଟ୍ ନେବେ, ଡେଲି ଏକ୍ସରସାଇଜ୍ କରିବେ, ୟୋଗା କରିବେ, ପ୍ରାଣାୟାମ କରିବେ, ଯାହା ଆପଣ କରିପାରୁଛନ୍ତି ତାକୁ କରିବେ, ରେଷ୍ଟ ନେବେ, ଏଡିକ୍ୟୁଏଟ୍ ରେଷ୍ଟ ନେବେ, 6 to 7 hours of sleep ନେବେ, ଆଉ 2 to 3 litres ପାଣି ପିଇବେ, ନିଶା ସେବନରୁ ଦୂରେଇ ରହିବେ, ତାହେଲେ ଆପଣ ଏଇଟା ଗୋଟେ ସୁସ୍ଥ ଲିଭର ପାଇଁ ଆଉ ଯେକୌଣସି ଅର୍ଗାନ ପାଇଁ ସେଇଟା ଭଲ, ଆପଣଙ୍କ ଶରୀର ପାଇଁ ସେଇଟା ଭଲ।
ଆଜ୍ଞା। ଶରୀର ଅର୍ଗାନ।
ଖାଦ୍ୟ ପଦାର୍ଥ ଯେମିତି କହିଲି ମୁଁ, ଏଇସବୁ ଜିନିଷଟା ଭଲ, ଲାଇକ୍ କିଛି ନଟ୍ସ, ଯେଉଁଟାକି ଡାଲି ଜାତୀୟ ଜିନିଷ, କିଛି ଆଲମଣ୍ଡ, ଏସବୁ କିଛି ମାତ୍ରାରେ ସେଟା ଭଲ। ଆଉ ଏଇ ଯଦି ସନ୍ତୁଳିତ ଖାଦ୍ୟ ପଦାର୍ଥ ଆପଣ ନେବେ, ତାହେଲେ ଆପଣ ଲିଭରକୁ ସୁସ୍ଥ ରଖିପାରିବେ ଆଉ ନିଜକୁ ବି ରଖିପାରିବେ ସୁସ୍ଥ।
ଆଜ୍ଞା। ସାର୍, ଯେଉଁ ଫାଷ୍ଟ ଫୁଡ଼୍ ଆଉ ବାହାର ଖାଇବା ଟିକେ ଅଟକେଇବାକୁ ଚାହିଁବି ଯେ ଫାଷ୍ଟ ଫୁଡ଼୍ ଆଉ ବାହାର ଖାଇବା ଉପରେ ଆମେ ଯଦି କହିବା, ବର୍ତ୍ତମାନ ଦୁନିଆରେ ଆପଣ ଯେକୌଣସି ଛକକୁ ଯାଆନ୍ତୁ, କୌଣସି ଦୋକାନ ଥାଉ କି ନଥାଉ, ଫାଷ୍ଟଫୁଡ଼୍ ଦୋକାନ ସବୁଠି ଅଛି ଆଉ ବହୁତ ପିଲାମାନେ ବି ଖାଉଛନ୍ତି।
ଯଦି ୟେସ୍, ହଁ,
ଏଇଟା ସାର୍ ଖାଦ୍ୟ ପ୍ରଣାଳୀ ଭିତରେ ଲିଭରକୁ କେତେ ପ୍ରକାର ପ୍ରଭାବ ପକାଉଛି?
ଡେଫିନେଟଲି ଏଫେକ୍ଟେଡ୍ କରିବ, କିନ୍ତୁ ଆମକୁ ବୁଝିବା ପାଇଁ ପଡ଼ିବ କ'ଣ ପାଇଁ ଖାଉଛନ୍ତି। ଯେଉଁମାନେ ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି, ଏଇଟା because ଅଫ୍ ଅର୍ବାନାଇଜେସନ୍ ସେମାନେ କାମ କରୁଛନ୍ତି, ସେ ନିଡ୍ ଅଫ୍ ଆୱାର।
ସମୟ ନାହିଁ।
ଆପଣଙ୍କୁ ରୋଷେଇ କରିବେ, ଖାଇବେ, ସେଥିରେ ନିଡ୍ ଅଫ୍ ଆୱାର।
ଆଜ୍ଞା ଆଜ୍ଞା
ତେଣୁ ଆଉ ଡେଫିନେଟଲି ଫାଷ୍ଟ ଫୁଡ଼୍ ଯେତେବେଳେ ହେଉଛି, ଯାହା ବି ହେଉଛି, ତାର କ୍ୱାଲିଟିର ମାନ ଚେକ୍ କରାଯାଉନି। ସେଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ।
ଆଜ୍ଞା
ତା କ୍ୱାଲିଟିର ମାନ ଚେକ୍ କରିବା ଦରକାର, କେଉଁ ପ୍ରକାର ମସଲା ୟୁଜ୍ କରାଯାଉଛି, କେଉଁ ପ୍ରକାର ଖାଦ୍ୟ ପଦାର୍ଥ ୟୁଜ୍ କରାଯାଉଛି, ତାକୁ କରିବା ଦରକାର।
ଆଜ୍ଞା।
ଆଉ ଯୁବପିଢ଼ି ସେମାନେ ଯେଉଁମାନେ କରିବେ, ତା ଛଡ଼ା ଆମର ଅଲ୍ଟରନେଟିଭ୍ ବି ଆମ ପାଖରେ ଅଛି, ହେଲ୍ଦି ଜିନିଷ ବି ଆମେ କିଛି ନେଇପାରିବା। ଯେମିତି ଆମେ ଆଗରୁ ଯେଉଁମାନେ ଆମର ଯେଉଁ ଫୋର୍ ଫାଦର୍ସ ଯେଉଁମାନେ ହେଉଥିଲେ, they are all healthy food.
ମିଳିପାରୁଛି, ହଁ।
ଆପଣ ଚୁଡ଼ା କୁହନ୍ତୁ, ମୁଢ଼ି କୁହନ୍ତୁ, ସୁଜି କୁହନ୍ତୁ, they are all healthy food.
ଆଜ୍ଞା। ମୁଢ଼ି କୁହନ୍ତୁ। ଆଜ୍ଞା।
ତାକୁ ବି ଆପଣ ଛତୁଆ କୁହନ୍ତୁ, ଯେଉଁଟା ଅଲ୍ ହେଲ୍ଦି ଫୁଡ଼୍, ସେଗୁଡ଼ା ଆପଣ ନେଇପାରିବେ। ଫ୍ରୁଟ୍ସ, ଭେଜିଟେବୁଲ୍ ଡେଫିନେଟଲି ହେଲ୍ଦି। ଆଉ ବାହାରେ ଏକ୍ସେସିଭ୍ ସ୍ପାଇସି, ଏକ୍ସେସିଭ୍ ଏଇ ଯେଉଁ ଅନ୍ୟାନ୍ୟ, ସେଥିରେ କ'ଣ ପ୍ରୋବ୍ଲେମ୍ କ'ଣ? ଗୋଟେ ହେଲା ହାଇଜିନ୍, କାହିଁକିନା ଯେଉଁ ହେପାଟାଇଟିସ୍ ଏ ଆଉ ଇ କଥା ମୁଁ କହିଲି, ଏଇଟା କାହିଁକି ଦୂଷିତ ଖାଦ୍ୟ ପଦାର୍ଥ ଆଉ ଅସ୍ୱାସ୍ଥ୍ୟକର ପରିବେଶ, ଏଇ ପାନୀୟ ଖାଦ୍ୟ ପାନୀୟ ମାଧ୍ୟମରୁ ହିଁ ଆସିଥାଏ।
ପରିବେଶ। ଆଜ୍ଞା।
ଆଉ ପ୍ଲସ୍ ଏଇ ଯେଉଁ ମସଲା ସେଥିରେ ଯେଉଁ ଏଡଲ୍ଟରେସନ୍ କରାଯାଉଛି, ଯେଉଁ ମସଲା ମାନ ପ୍ରସ୍ତୁତ କରାଯାଉଛି, ସେ ଖାଲି ଲିଭର ନୁହେଁ, ପ୍ରତ୍ୟେକଟି ଅର୍ଗାନକୁ ଏଫେକ୍ଟ କରୁଛି। ସେକେଣ୍ଡ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଓଭର the counter medications. ବହୁତ ଲୋକ କ'ଣ କରନ୍ତି, ମୁଣ୍ଡ ବିନ୍ଧିଲା, ଦେହ ବିନ୍ଧିଲା କହି ଦୋକାନରୁ ପଚାରିକି ମେଡ଼ିସିନ ନେଉଛନ୍ତି।
ମେଡ଼ିସିନ। ଆଜ୍ଞା।
ଆପଣ ମନେ ରଖନ୍ତୁ, ଯେଉଁ ମେଡ଼ିକେସନ୍ସ ନେଉଛନ୍ତି, ମେଡ଼ିସିନ୍ସ ଆର୍ not food. ତେଣୁ ମେଡ଼ିକେସନ୍ସ ତାକୁ ସେ ଲିଭରକୁ ହିଁ ତାକୁ ତାର ବଣ୍ଡ ନେବା ପାଇଁ ପଡ଼ିବ।
ଓକେ।
ଯେଉଁମାନେ ଯେଉଁ ପ୍ରକାର ଜିନିଷ ସେମାନେ ମାର୍କେଟରେ ପ୍ରଚାର କରୁଛନ୍ତି କି ଆମେ ପୁରା ସେଫ୍ ମେଡ଼ିକେସନ୍ସ, ଆମେ ପୁରା ସେଫ୍, ଏଇଟା ସାଇଡ଼୍ ଇଫେକ୍ଟ ନୁହଁ, ଟିଭିରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି, ତାକୁ ବିଶ୍ୱାସ କରନ୍ତୁ ନାହିଁ।
ନା। ଆଜ୍ଞା ଆଜ୍ଞା।
କାହିଁକିନା ମୁଁ ଦେଖୁଛି ଆଉ ମୁଁ ଦେଖିଛି, ଏବେ ବି ଦେଖୁଛି, ସେସବୁ ମେଡ଼ିକେସନ୍ସ ଖାଇକି ଲୋକ ଲିଭର ଫେଲୁଅର୍ ହେଇକି ବି ଆସିଛନ୍ତି, ଯାହା ବିଷୟରେ ରିସର୍ଚ୍ଚ କରାଯାଇ ନାହିଁ, ଯାହାକୁ ଆମେ ସେଫ୍ ଜାଣିନାହୁଁ, ତାକୁ ଡାକ୍ତରଙ୍କର ବିନା ପରାମର୍ଶରେ ନେବା ଆଦୌ ଗ୍ରହଣୀୟ ନୁହଁ।
ନା।
ସିରୋସିସ୍ ବି ଯାହା ହେଲା, ସିରୋସିସ୍ ହେଲା ଯେକୌଣସି କାରଣ ହଉ, ଆଲକୋହଲିକ୍ ହଉ, ନନ୍ ଆଲକୋହଲିକ୍ ହଉ, ତାର ଟ୍ରିଟମେଣ୍ଟ କ'ଣ? ତାର ଟ୍ରିଟମେଣ୍ଟ ହେଲା ଯଦି ଲିଭର ଫେଲ୍ ହେଲା, ଯେମିତି କହିଲି, ଯଦି 10% ବି ଲିଭର କାମ କଲା ନାହିଁ, ତାର ଟ୍ରିଟମେଣ୍ଟ ହେଲା ଲିଭର ଟ୍ରାନ୍ସପ୍ଲାଣ୍ଟ। ତ ସିଏ ଗୋଟେ ଚାପ୍ଟର ଇଟସେଲ୍ଫ, ଲିଭର ଟ୍ରାନ୍ସପ୍ଲାଣ୍ଟ।
ଓକେ। ଆଜ୍ଞା
ଆମ ଓଡ଼ିଶାରେ ଏବେ ଯକୃତ ପ୍ରତିରୋପଣ କାର୍ଯ୍ୟକ୍ରମ ଅଲରେଡ଼ି ହେଉଛି। ଆମେ ନିଜେ ବି ମୁଁ ତିନୋଟି ଯକୃତ ପ୍ରତିରୋପଣ ଯେଉଁଟାକି କରାଯାଇଛି ସକ୍ସେସଫୁଲି, ସେମାନେ ଅଲରେଡ଼ି ସୁସ୍ଥ ଅଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଯକୃତର ପ୍ରତିରୋପଣ ବି ଆମର ଏଠି ଆଭେଲେବୁଲ୍, ଫିଜିବୁଲ୍। ଆମେ ଓଡ଼ିଶାର ବାହାରକୁ ଯିବା ଦରକାର ନାହିଁ। ଓଡ଼ିଶାର ସମସ୍ତ ଯେତିକି ଆମର, ମୁଁ ଗୋଟେ ହସ୍ପିଟାଲ ନୁହଁ, ଯେତେ ହସ୍ପିଟାଲ ବି ଅଛନ୍ତି, ପ୍ରାୟ ସେମାନେ ଲିଭର ରିଲେଟେଡ୍ ମ୍ୟାଟର ପାଇଁ କମ୍ପିଟେଣ୍ଟ, ପେସେଣ୍ଟମାନଙ୍କୁ ଟ୍ରିଟ୍ କରିବା ପାଇଁ ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କରିବା ପାଇଁ ପ୍ରାୟ ବାହାରକୁ ଯିବା ଦରକାର ନାହିଁ। ଏଇଟା ହିଁ ମୋର ସନ୍ଦେଶ ରହିବ। ଆମେ ଯଦି ବାହାରୁ ଟ୍ରେନିଂ ନେଇ ଆସିଲୁ ଓଡ଼ିଶା ଲୋକଙ୍କୁ ସେବା କରିବା ପାଇଁ, ତେଣୁ ଏଇଠି ଛାଡ଼ିକି ଆଉ ବାହାରକୁ ଯିବାର ପ୍ରାୟ ଆବଶ୍ୟକତା ନାହିଁ।
ଆଜ୍ଞା। ସାର୍, ଆମେ ସେଇ ଜିନିଷ ମୁଁ ଆଉ ଟିକେ ଜାଣିବା ପାଇଁ ଚାହିଁବୁ ଯେ କେଉଁ ଲିଭରର କେଉଁ ପ୍ରୋସେସ୍ ବା କେଉଁ ଫେଜ୍ରେ, ଯେମିତିକି ଆପଣଙ୍କର ଚର୍ବି, ଲିଭରରେ ଚର୍ବି ଜମିବା, ଯେମିତି ତାପରେ ଆପଣଙ୍କର ହେପାଟାଇଟିସ୍ ରହିଲା, ତାପରେ ଲିଭର ସିରୋସିସ୍ ରହିଲା, ତିନିଟା ଯାକ ଫେଜ୍ ନା ତା ପୂର୍ବରୁ କୌଣସି ଫେଜ୍, କେଉଁ ଫେଜ୍ରେ ଆପଣ ଡିସାଇଡ଼୍ କରନ୍ତି ଯେ ପେସେଣ୍ଟକୁ ଯେ ଆପଣଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ ପଡ଼ୁଛି, ଆପଣ କରିପାରିଲେ ଆପଣ ଆଗକୁ ଭଲ ଜୀବନ ଅତିବାହିତ କରିପାରିବେ?
ଭଲ ପ୍ରଶ୍ନ। ଯେମିତି ଆପଣ ଆମେ କହିଥିଲୁ ଲିଭର ଫ୍ୟାଟି ଲିଭର ତ ରିଭର୍ସିବୁଲ୍। ଫ୍ୟାଟି ଲିଭର ଜଣେ ଲିଭର ବନ୍ଦ କରିଦେଲା, ସିଏ ରିଭର୍ସିବୁଲ୍, କିଛି କରିବା ଦରକାର ନାହିଁ। ସେମିତି ଫ୍ୟାଟି ଲିଭର ପରେ ଯେଉଁଟା ଆଲକୋହଲିକ୍ ହେପାଟାଇଟିସ୍ ହେଉଛି, ଆଲକୋହଲିକ୍ ହେପାଟାଇଟିସ୍ ବେଳେବେଳେ ଯଦି ସେ ଲିଭର ଫେଲ୍, ଆମର କିଛି କ୍ରାଇଟେରିଆ ଅଛି। ଯଦି ଲିଭର ଆମେ ଦେଖିଲୁ ସେ ଲିଭର ଆଉ କାମ କରୁନାହିଁ, ତାମାନେ more than 90% of the liver cells damage, ସିଏ ଆଉ ବିନା ଟ୍ରାନ୍ସପ୍ଲାଣ୍ଟ ବା ବିନା ଯକୃତ ପ୍ରତିରୋପଣରେ ବଞ୍ଚିବ ନାହିଁ, ତାହେଲେ ଯାଇକି ଆମେ ଡିସାଇଡ଼୍ କରୁ। Definitely not in case of fatty liver, but alcoholic ହେପାଟାଇଟିସ୍ରେ ବି କରାଯାଇପାରେ, ତାର କିଛି ସର୍ତ୍ତ ଅଛି। ଆଉ ସିରୋସିସ୍ ଅଫ୍ ଲିଭର, ଯେଉଁଟାକି ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ ଆମେ କହୁଛୁ, ଯେଉଁଥିରେ କି ସିରୋସିସ୍ରେ ବି ଆମେ ଆଉ ମ୍ୟାନେଜ୍ କରିପାରିବୁ ନାହିଁ। ଯେଉଁ ସିରୋସିସ୍ରେ ଯେଉଁ ଚାରିଟା ପାଞ୍ଚଟା ଯେଉଁ ଲକ୍ଷଣ ମୁଁ କହିଲି, ପାଣି ଜମିବା, ରକ୍ତନଳୀ ଫୁଲିବା, ଆମେ ତ ଇନିସିଆଲି ଲିଭର ଟ୍ରାନ୍ସପ୍ଲାଣ୍ଟ ତ ଛୋଟ ଜିନିଷ ନୁହଁ କି ପ୍ରଥମ ଦିନ ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟ କଥା କହିବୁ, କିନ୍ତୁ ଆମେ ପ୍ରଥମେ ତାକୁ ଚେଷ୍ଟା କରିବୁ କେମିତି ବିନା ଟ୍ରାନ୍ସପ୍ଲାଣ୍ଟରେ ଆମେ ଲିଭର ଚାଲିଲା ଯେତେ ଦିନ ସେଟା ଠିକ୍ ଅଛି।
ଫୁଲିବା, ବାନ୍ତି ହେବା। ଆଜ୍ଞା
ବଟ୍ ଯଦି ଏମିତି ଗୋଟେ ଷ୍ଟେଜ୍ ଆସିବ କି ଆମେ ଜାଣିଲୁ ବିନା ଟ୍ରାନ୍ସପ୍ଲାଣ୍ଟ ବା ବିନା ଯକୃତ ପ୍ରତିରୋପଣରେ ଆମେ ରୋଗୀ ଆଉ ବଞ୍ଚିବ ନାହିଁ, ସେତେବେଳେ ଆମେ ଡିସାଇଡ଼୍ କରୁ ନା ତାକୁ ଯକୃତର ପ୍ରତିରୋପଣ ଆବଶ୍ୟକତା ଅଛି ଆଉ କରିବା ପାଇଁ ପଡ଼ିବ।
ଆଜ୍ଞା। ସେ ଯକୃତ ରିପ୍ଲେସମେଣ୍ଟ ଯେଉଁ କହୁଛନ୍ତି, ଅପରେସନ୍ କରାଯାଏ, ତାହେଲେ ସାର୍ ମାନେ ପୁରା ଯକୃତକୁ କଢ଼ାଯାଏ ନା ତାର କିଛି ଭାଗ କଢ଼ାଯାଏ ନା କ'ଣ ସାର୍ ତାର ପ୍ରୋସେସ୍ ରହୁଛି? ଯେମିତିକି ଗୋଟେ ରୋଗୀ, ଆପଣ ଯେମିତି ନିଜେ କହୁଥିଲେ ଯେ ଯକୃତ ଆମର ବଡ଼ିର ଗୋଟିଏ ହିଁ ଅଙ୍ଗ ଯିଏକି ରିଜେନେରେଟ୍ ହେଇପାରେ। ସାର୍, କେତେ ଭାଗ ବାହାର କରିଦେଲେ ବି ଗୋଟେ ରୋଗୀର ପରବର୍ତ୍ତୀ ସମୟରେ ଗ୍ରୋ ହୋଇପାରେ ବା କମ୍ପ୍ଲିଟ୍ କରିପାରେ?
ନା, ଯେତେବେଳେ ଆମେ ଯକୃତର ବାହାର କରିବା କଥା କହୁଛୁ, ଆମେ ପୁରାଟା ବାହାର କରୁ। କାହିଁକି ନା ସିଏ ସେଇ ଷ୍ଟେଜ୍କୁ ପହଞ୍ଚି ଯାଇଛି, ତାର 10% ବି ଆଉ ଲିଭର ସେଲ୍ସ ନାହାନ୍ତି କାମ କରିବା ପାଇଁ।
ଓକେ,
ସେ ପାଇଁ ସେ ଲିଭର ତ ଆଉ କାମ କରୁନାହିଁ, ସେତେବେଳେ ତାର ଲିଭରରୁ ବାହାର କରାଯାଏ। କିନ୍ତୁ ଏଥିରେ ଦୁଇ ପ୍ରକାର ପ୍ରୋସେସ୍ କରାଯାଇପାରେ। ଗୋଟେ ହେଲା କାଡାଭରିକ୍ ଲିଭର ଟ୍ରାନ୍ସପ୍ଲାଣ୍ଟ, ମାନେ ଜଣେ ଅର୍ଗାନ ବ୍ରେନ୍ ଡେଡ୍ ଜଷ୍ଟ ହେଇଥିବ ମୃତ ବ୍ୟକ୍ତି, ତାର ଲିଭରକୁ ଆଣିକି ଲଗାଯାଏ, ବା ଜଣେ live donor related liver transplant, ମାନେ ସୁସ୍ଥ ବ୍ୟକ୍ତିର ଅଧା ଯକୃତ ନେଇ ଆମେ ଲଗେଇ ପାରିବା, ଯେଉଁଟାକି ଯିଏ ସିକ୍ ଅଛି, ଯିଏ ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ ଯାହାର ଅଛି।
ନେଇଯାଇକି ଲଗାଯାଇପାରେ। ଓକେ, ଅନ୍ୟ ଲଗାଇପାରେ। ଆଜ୍ଞା ଆଜ୍ଞା
ସେଇଥିରେ କ'ଣ କି ତାର ଯେଉଁ ଯାହାର ଲିଭର ବାହାର କରାଗଲା, ତାର 40ରୁ 60% ପର୍ଯ୍ୟନ୍ତ ଆମେ ନେଇପାରିବା।
ଆଜ୍ଞା।
ତାର ବି ଲିଭର ପୁରା ଗୋଟା ହେଇଯିବ, ଗୋଟେ ହେଇଯିବ, ଆଉ ଯାହା ଦେହରେ ଲଗାଗଲା ତାର ବି ଗୋଟେ ହେଇଯିବ।
ସେ ବି ଆଜ୍ଞା
ସୋ ରିଜେନେରେସନ୍ ସେଇଠି ହେଲ୍ପ କରେ। ଆମେ ଜାଣୁ ଲିଭର ଯୋଗୁଁ ସେଇଟା ପାଇଁ ଆମେ କରିପାରୁଛୁ ଲିଭର ଟ୍ରାନ୍ସପ୍ଲାଣ୍ଟ, କି ଅଧା ତାକୁ ନେଇକି ବି ଆମେ କରିପାରିବା। ସେ ଯିଏ ଡନର ସେ ଅଧା ଦେବ, ସେ ବି ବଞ୍ଚିବ, ଯିଏ ରିସିପେଣ୍ଟ ବା ନେବ ସିଏ ତାପରେ ଅଧା ରହିବ, ସିଏ ବି ବଞ୍ଚିବ, ଦୁଇ ଜଣ ବଞ୍ଚିବେ।
ସେ ବି ଆଜ୍ଞା। ସାର୍, ଯେଉଁ ଯିଏ ନେଉଛନ୍ତି ବା ଯାହାର ହେଉଛି, ମାନେ ଆଉ ଟିକେ ସାର୍ ଆମକୁ ଯେହେତୁ ଏ ଜିନିଷଟା ମାନେ ଲୋକ ଜାଣିବା ବି ଦରକାର ଯେ ସେମାନେ ଗ୍ରୋ ହେବା ପାଇଁ କିଛି ମେଡ଼ିସିନ ଗ୍ରୋ କରାଏ ନା ଖାଦ୍ୟ ପ୍ରଣାଳୀ ନା କେତେ ଦିନ ଟାଇମ୍ ଲାଗେ, ସେମିତି କିଛି ସାର୍ ଅଛି କି ଯାହାଫଳରେ କି ଗୋଟେ ଲୋକ କିଛି ଦିନ ଅନୁଭବ କରିବ, ତାପରେ ଭଲ ଆପଣ ପୁରା ଜେନେରେଟ୍ ହେଇପାରିବ, ଆପଣ ଭଲସେ ରହିପାରିବେ?
ଡେଫିନେଟଲି ସେଇଟା ଗୋଟେ ଭଲ ପ୍ରଶ୍ନ, କାହିଁକି ଯେଉଁମାନେ ଆମେ ଯିଏ ଡନର ବା ଯକୃତ ଦେଲା, ତ ଆମେ ଇନିସିଆଲି କ'ଣ କରୁ, ତାକୁ ଆଗେ ଦେଖୁ ସିଏ କେତେ ଫିଟ୍ କି ନାହିଁ, କାରଣ ସିଏ ତ ଦେବ ନା, ତେଣୁ ସିଏ ଲିଭରଟା ଦେଇକି ବି ଫିଟ୍ ରହିବା ଦରକାର, ବା ତା ଲିଭର ସେ କାମରେ ବି ଲାଗିବା ଦରକାର, ମାନେ ଯିଏ ରିସିପେଣ୍ଟ ତା କାମରେ ବି ଲାଗିବା ଦରକାର ଠିକ୍ରେ।
ଆଜ୍ଞା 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 ଆଜ୍ଞା
ତେଣୁ ତାକୁ ଯେଉଁ 40 to 60% liver ଅଣାଯାଏ ବା ବାହାର କରାଯାଏ, ତାପରେ ଲିଭର ରିଜେନେରେସନ୍ର ପ୍ରୋସେସ୍ ଷ୍ଟାର୍ଟ କରେ।
ଆଜ୍ଞା।
ଲିଭର ସର୍ଜରୀ ପରେ ହିଁ ରିଜେନେରେସନ୍ ପ୍ରୋସେସଟା ଷ୍ଟାର୍ଟ ହେଇଯାଏ।
ଆରମ୍ଭ ହୁଏ।
6 to 8 weeks ଭିତରେ, ମାନେ ମାସେରୁ ଦେଢ଼ ମାସ ଭିତରେ 80% ପୁରୁଣା ଯେଉଁ ସାଇଜ୍ ଥାଏ ପ୍ରାୟ 80%କୁ ଆସିଯାଏ 6 to 8 weeks ଭିତରେ।
ଆଜ୍ଞା,
3 ମାସ ଭିତରେ ପ୍ରାୟ 90%କୁ ପଳେଇ ଆସିଥାଏ। ତାପରେ ସ୍ଲୋ 80 to 90% ହେଲା ମାନେ ଲିଭର ଠିକ୍ରେ କାମ କଲା ସେତେବେଳେ। ତାପରେ ପୁଣି ସ୍ଲୋ ପ୍ରୋସେସରେ ପ୍ରାୟ ବର୍ଷେ ଲାଗେ, ବର୍ଷେ ଭିତରେ ସେଟା ପୁରା କମ୍ପ୍ଲିଟ୍ ହେଇଯାଏ।
କମ୍ପ୍ଲିଟ୍।
କିନ୍ତୁ 6 to 8 weeks ଭିତରେ ସେ 80% ସକ୍ଷମ ହେଇଥାଏ, ଯେଉଁଟାକି ତାର ନିଜର କାମ ଫାମ କରିବା ପାଇଁ ସେଟା ସମ୍ଭବ। ତେଣୁ ଯିଏ ଅର୍ଗାନ ଡୋନେସନ୍ କରୁଛି ବା ଲିଭର ଡୋନେଟ୍ କରୁଛି, ତାକୁ 7 ଦିନ ଆମେ ହସ୍ପିଟାଲରେ ରଖୁ, ଦରକାର ପଡ଼ିଲେ ଆଉ 4-5 ଦିନ ବା ମ୍ୟାକ୍ସିମମ୍ 2 ୱିକ୍ସ ପର୍ଯ୍ୟନ୍ତ ହସ୍ପିଟାଲରେ ରଖୁ। ତାପରେ ସେ 4ରୁ 6 ସପ୍ତାହ ଭିତରେ ସୁସ୍ଥ ହେଇଯାଏ, ଆଉ 3 ମାସ ବେଳକୁ ସେ ସମ୍ପୂର୍ଣ୍ଣ ପ୍ରାୟ ଫିଟ୍ ହେଇଯାଏ।
ସେ ତାଙ୍କର କିଛି ସ୍ୱତନ୍ତ୍ର ଖାଇବା ବା ଚାଲିଚଳଣି କିଛି ଆଭଏଡ଼ କରିବା ବା କିଛି ମାନେ ଇଏରେ ରହିବା, ସେମିତି କିଛି ସାର୍ ଅଛି କି ଯାହାଫଳରେ କି?
ଯିଏ ଡନର ତା ପାଇଁ ବେଶୀ କିଛି ରେଷ୍ଟ୍ରିକ୍ସନ୍ ନାହିଁ, କାରଣ ତାର ତ ସିଏ ତ ସୁସ୍ଥ, କିନ୍ତୁ ଇନଫେକ୍ସନ୍କୁ ଆଭଏଡ଼ କରିବା ପାଇଁ ପଡ଼େ ଫାଷ୍ଟ କିଛି ଦିନ ଇନ୍ କେସ୍।
ଆଜ୍ଞା
ଆଉ ଲାଇକ୍ ଆଲକୋହଲ, ଟବାକୋ ଯେତେବେଳେ ରିଜେନେରେଟ୍ କରୁଛି, ଏସବୁ ଜିନିଷ ଯେଉଁ ଡ୍ରଗ୍ ତାକୁ ଆଭଏଡ଼ କରିବା ପାଇଁ ପଡ଼ିବ, ଏତିକି ଯତ୍ନ ରଖିବା ପାଇଁ ପଡ଼ିବ।
ଆଜ୍ଞା, ଛାଡ଼ିବା ଦରକାର। ଆଜ୍ଞା
ଆଉ ଯିଏ ରିସିପେଣ୍ଟ, ଯାହାର ଲିଭର, ଯାହା ଦେହରେ ଲିଭର ଲାଗିଛି, ତାକୁ ବହୁତ ପ୍ରକାରର ଯେଉଁ ତାର ଯେଉଁ ଆମର ଅଛି ପ୍ରୋସେସ୍, ସେ ପ୍ରୋସେସ୍ରେ ଯିବା ପାଇଁ ପଡ଼ିବ।
ଆଜ୍ଞା
କାରଣ ଯେତେବେଳେ ଅର୍ଗାନ ଗୋଟେ ଫରେନ୍ ଅର୍ଗାନ ଆସିବ, ଆଉ ଜଣଙ୍କର ଅର୍ଗାନ ତା ଦେହ, ସେ ତାକୁ ରିଜେକ୍ଟ କରିଦେବ ଆଗେ, ଚାହିଁବ ତାକୁ ରିଜେକ୍ଟ କରିବା ପାଇଁ, ଫରେନ୍ ବାହାର ଲୋକ ଆସିଲା ଶତ୍ରୁ, ତାକୁ ରିଜେକ୍ଟ କରିଦିଅ।
ଆଜ୍ଞା
ତେଣୁ ତାକୁ ସପ୍ରେସ୍ କରିବା ପାଇଁ, ଯେମିତି ରିଜେକ୍ଟ କରିବ ନାହିଁ, ତା ପାଇଁ କିଛି ମେଡ଼ିକେସନ୍ସ ଦିଆଯିବ। ଇନଫେକ୍ସନ୍ ଯେମିତି ହେବ ନାହିଁ, ତା ପାଇଁ କିଛି ମେଡ଼ିକେସନ୍ସ ଦିଆଯିବ।
ଆଉ ତାର ଇମ୍ୟୁନିଟି ପାଇଁ ଯେଉଁ ଇମ୍ୟୁନ୍ ସିଷ୍ଟମକୁ କେମିତି କ'ଣ ସପୋର୍ଟ ବେଶୀ ରିଜେକ୍ଟ କରିବନି, ତା ପାଇଁ କିଛି ମେଡ଼ିକେସନ୍ସ ଦିଆଯିବ। ଆଉ ତାର ଖାଦ୍ୟ ପଦାର୍ଥ, ନିଶା ସେବନ ସେ ରହିବ ନାହିଁ, ଖାଦ୍ୟ ପଦାର୍ଥକୁ ଧ୍ୟାନ ଦେବା ପାଇଁ ପଡ଼ିବ ଆଉ ତାକୁ କିଛି ମାତ୍ରା ଯତ୍ନ ନେବା ପାଇଁ ପଡ଼ିବ। ସିଏ ବି 3ରୁ 6 ମାସ ଭିତରେ ସୁସ୍ଥ ହେଇଯିବ।
ଆଜ୍ଞା ସାର୍, ଆମେ ଶେଷ ପର୍ଯ୍ୟାୟକୁ ଆଲୋଚନାର ଆସିଲେଣି। ଯୁବପିଢ଼ି ଯେଉଁମାନେ କି ଭବିଷ୍ୟତ ଗୋଟେ ସୁନ୍ଦର ନେଇକି ବର୍ତ୍ତମାନ ସମୟରେ ଦୌଡ଼ୁଛନ୍ତି, ମାନେ ଅର୍ବାନ ହୁଅନ୍ତୁ କି ଗାଁରେ ବି ଯେଉଁମାନେ ରହୁଛନ୍ତି, ସମସ୍ତେ ଚିନ୍ତିତ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ସାର୍ ଆରମ୍ଭରୁ ଗୋଟେ ଦିନର ଶେଷ ପର୍ଯ୍ୟନ୍ତ ଆପଣଙ୍କର କ'ଣ ମେସେଜ ରହିବ ଯେ କେଉଁ କେଉଁ ଜିନିଷ କଲେ ଲିଭର ଜନିତ ସମସ୍ୟା ଆପଣ ଆଭଏଡ଼ କରିପାରିବେ ବା ଆଗକୁ ନ ହେବାର ଗୋଟେ ଭଲ ଚାନ୍ସ ରହିପାରିବ ବୋଲି ଭାବୁଛନ୍ତି ସାର୍?
ଓକେ, ସୋ ଯେମିତି ଆମେ ଆଲୋଚନା କଲୁ, ଆପଣ ଫାଷ୍ଟ ହେଲା ଫୁଡ୍। ଯୁବପିଢ଼ିଙ୍କ ପାଇଁ ଫୁଡ୍ ମାନେ you have to take a balance diet, ଯେଉଁଥିରେ ଆପଣଙ୍କ ପ୍ଲେଟ୍ରେ protein, fat, carbohydrate, mineral, vitamins ଆଉ ସନ୍ତୁଳିତ ଖାଦ୍ୟ ପଦାର୍ଥ ଥିବ।
ଆଜ୍ଞା ଆଜ୍ଞା
ତାକୁ excessive junk food, fatty food, fried food, excessive red meat ତାକୁ ଦୂରେଇ ରଖିବେ, ତାକୁ ନେବେ ନାହିଁ।
ଆଜ୍ଞା
ଦିନର ମିଲ୍କୁ ଡିଭାଇଡ଼ କରିବେ। ନିଶା ସେବନ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ। ଆଲକୋହଲ, ଟବାକୋ ଯେକୌଣସି ଫର୍ମରେ ସେଗୁଡ଼ା ମନା। Alcohol once in a while one can bear, ମାସରେ ଥରେ କି 2 ମାସରେ ଥରେ, that is okay. ନ ନେଇପାରିଲେ ବହୁତ ଭଲ, ବଟ୍ that is okay.
ଆଜ୍ଞା
କିନ୍ତୁ ଯେମିତି କହିଲି ଯେଉଁ ମାତ୍ରା, ସେ ମାତ୍ରା ନୁହଁ। କିନ୍ତୁ ଟବାକୋ ଇଭିନ୍ ଗୋଟେ ଫାଳେ ଅଧା ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ତମାଖୁ, କାରଣ ତମାଖୁ ଦେହରେ କୌଣସି ପ୍ରକାର ଭଲ କରିବାର କୌଣସି ଷ୍ଟଡି ନାହିଁ। ଥାର୍ଡ଼ ହେଲା ଆପଣ ଷ୍ଟ୍ରେସ୍ ଫ୍ରି ରହିବେ ଯେତିକି practicable. It's easier, I mean, said than done. ଆଉ ଡେଲି ୱାକିଂ, ଏକ୍ସରସାଇଜ୍ ଯାହା ଯେତିକି କରିପାରିବେ ତାକୁ କରିବେ ଆଉ ରେଷ୍ଟ ନେବେ, 6 to 7 hours rest ନେବେ।
ଆଜ୍ଞା
ସୋ that is it.
ଶୋଇବା ଦରକାର
ଏତିକି ଜିନିଷ କଲେ ଆପଣ ନିଜକୁ ଫିଟ୍ ରଖିବେ, ଲିଭର ବି ଫିଟ୍ ରହିବ ଆଉ ଆପଣ ନିଜେ ଠିକ୍ ରହିବେ, ସାରା ଭାରତ, ସାରା ପୃଥିବୀ ଠିକ୍ ରହିବ, ସୁସ୍ଥ ରହିବ। Thank you,
ନିହାତି। ସାରା ଭାରତ ଏବଂ ସାରା ପୃଥିବୀ କେମିତି ସୁସ୍ଥ ରହିବ ସାର୍ଙ୍କ ବାର୍ତ୍ତା ରହିଲା। ଏବଂ ଆଜିର ଆଲୋଚନାରେ ଆପଣମାନେ ମଧ୍ୟ ଜାଣୁଥିଲେ ଯେ ଗୋଟେ ସୁସ୍ଥ ଲିଭର ବା ଲିଭର ସିରୋସିସ୍ ରୋଗ, ଯାହାକୁ ନେଇକି ଓଡ଼ିଶାରେ ଗୋଟେ ଆଲୋଚନା ବିଷୟବସ୍ତୁ ବର୍ତ୍ତମାନ ରହିଛି, ଲୋକଙ୍କ ଭିତରେ ଜାଣିବା ପାଇଁ କ'ଣ ଏ ରୋଗ, କାହିଁକି ହେଉଛି, କେବଳ ମଦ ନା ଅନ୍ୟ କିଛି କାରଣ ରହିଛି, ତମାମ ଦିଗ ଉପରେ ସାର୍ ଆଜି ଆଲୋଚନା କଲେ। ଏବଂ ପରବର୍ତ୍ତୀ ସମୟରେ ନୂଆ ଏକ ଅଧ୍ୟାୟରେ ନୂଆ ଏକ ଜଣେ ଡାକ୍ତରଙ୍କ ସହିତ ଆଲୋଚନା କରିବା, ନୂଆ ଏକ ରୋଗ ଏବଂ ତାର କାରଣ ଜାଣିବା, ପ୍ରତିକାର ମଧ୍ୟ ସାର୍ଙ୍କଠାରୁ ଶୁଣିବା। ସାର୍, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ନୂଆ ଏକ କାର୍ଯ୍ୟକ୍ରମରେ ପୁଣି ଥରେ ଦେଖା ହେବ। ରହିଲୁ, ନମସ୍କାର।